କହିବି ମା, କିଛି ଦେଇନା ବୋଲି ଶୁଣୁଛ ତ ଡାକ ସଦା, ଡାକିଲେ ଅନ୍ତର ଖୋଲି କେମିତି କହିବି ମା, କିଛି ଦେଇନା ବୋଲି ଶୁଣୁଛ ତ ଡାକ ସଦା, ଡାକିଲେ ଅନ୍ତର ଖୋଲି କେମିତି କହିବି ମା। ତୁମରି ମଧୁର ହସ ପୀୟୂଷ ଝରା ଆଶିଷ, ତୁମରି ମଧୁର ହସ ପୀୟୂଷ ଝରା ଆଶିଷ, ମାଗୋ ତୁମ ଦିବ୍ୟ ପ୍ରେମ ଜଗତରେ ଅନୁପମ, ମାଗୋ ତୁମ ଦିବ୍ୟ ପ୍ରେମ ଜଗତରେ ଅନୁପମ। ତୁମକୁ ଭୁଲିଲେ ଆମେ, ତୁମେ ତ ଯାଅନା ଭୁଲି, କେମିତି କହିବି ମା, କିଛି ଦେଇନା ଗୋ ବୋଲି। ତୁମ ସ୍ନେହ ଝରା ଆଖି ଦେଖି ମନ ଯାଏ ଲାଖି, ତୁମ ସ୍ନେହ ଝରା ଆଖି ଦେଖି ମନ ଯାଏ ଲାଖି, ଦେଇଛ ଯେତେକ ଯାହା ତାର ଏକା ତୁମେ ସାକ୍ଷୀ, ଦେଇଛ ଯେତେକ ଯାହା ତାର ଏକା ତୁମେ ସାକ୍ଷୀ। କୃତଜ୍ଞତା ପୂର୍ଣ୍ଣ ମାଗୋ ଦେଉଛୁ ଅଞ୍ଜଳି ଭରି, କେମିତି କହିବି ମା, କିଛି ଦେଇନା ବୋଲି ଶୁଣୁଛ ତ ଡାକ ସଦା, ଡାକିଲେ ଅନ୍ତର ଖୋଲି କେମିତି କହିବି ମା, କିଛି ଦେଇନା ଗୋ ବୋଲି, କେମିତି କହିବି ମା, କିଛି ଦେଇନା ଗୋ ବୋଲି, କେମିତି କହିବି ମା, କିଛି ଦେଇନା ଗୋ ବୋଲି। ମା, ବନ୍ଦେ ମାତରମ୍।
ବହୁତ ବହୁତ ସୁନ୍ଦର ନିବେଦନ। ସଲିତ ପାଖରେ ଉପସ୍ଥିତ ଥିବା ସମସ୍ତ ଅପା ଭାଇଙ୍କ ତରଫରୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା। ମାଙ୍କ ପ୍ରଭୁଙ୍କର କୃପା ସିକ୍ତ ହୋଇ ଅଧିକରୁ ଅଧିକ ଏକ ଦିବ୍ୟ ଜୀବନ ପାଇଁ ଏକାନ୍ତର ପ୍ରସ୍ତୁତିରେ ସର୍ବଦା ଚାଲିଥାଉ ଏବଂ ଅଧିକରୁ ଅଧିକ ସେ ଦିଗରେ ଉନ୍ନତି ହେଉଥାଉ, ମାଙ୍କ ପାଖରେ ପ୍ରାର୍ଥନା। ଆଜି ହେଉଛି ସେଦିନ ଯୋଉଦିନ ପରମ ନିଜେ ଅନ୍ତର ଭିତରକୁ ଓହ୍ଲାଇ ଆସନ୍ତି। ମା କହୁଛନ୍ତି, "The day on which the Supreme descends into you." ଏଭଳି ଏକ ଦିନ ଯୋଉଦିନ ଅନ୍ତରାତ୍ମାଙ୍କ ସହିତ, ପରମ ପ୍ରଭୁଙ୍କ ସହିତ ଆମର ଏକ ସାକ୍ଷାତକାର ହୁଏ ଏବଂ ଅନେକ ଜନ୍ମ, ଅନେକ ବର୍ଷରେ ଆମେ ଯାହା ପ୍ରାପ୍ତ ହେଇ ଆଜି ଗୋଟିଏ ଦିନର ଗ୍ରହଣଶୀଳତା ଏବଂ ଉନ୍ମୁକ୍ତତା ଉପରେ ନିର୍ଭର କରେ ଆମେ କଣ ପ୍ରାପ୍ତ ହେଇପାରିବା। ତେଣୁ ଯେତେ ଦୂର ପାରିବା ମାଙ୍କ ନାମ ଜପ ସହିତ ଭିତରେ ଏକାଗ୍ର ହେବା, ଅଧିକରୁ ଅଧିକ ଜୀବନ ପାଇଁ ଚେଷ୍ଟା କରିବା। ବହୁତ ବହୁତ ଧନ୍ୟବାଦ। ଏବେ ଆମ ପାଖରେ ବିକାଶ ଭାଇ ଉପସ୍ଥିତ ଅଛନ୍ତି, ତାଙ୍କ ତରଫରୁ ପ୍ରଣାମ ଜଣାଉଛି ଏବଂ ଜଣାଉଛି, ଅନୁରୋଧ ରଖୁଛି ଆଜି ଆଲୋଚନାକୁ ଆରମ୍ଭ କରିବା ପାଇଁ ଭାଇ। ଭାଇ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ଦିବ୍ୟଜନନୀ ଏବଂ ପରମ ପ୍ରଭୁଙ୍କର ଚରଣ କମଳରେ ଆଜିର ଏହି ଶୁଭ ମୁହୂର୍ତ୍ତର ମୋର କୃତଜ୍ଞତା ଭରା ଭରା ପ୍ରଣାମ ସମର୍ପଣ କରୁଛି। ଉପସ୍ଥିତ ସମସ୍ତ ମାତୃ ସନ୍ତାନ ମାନଙ୍କୁ ପ୍ରଣାମ ଜଣାଇବା ସହିତ ସମସ୍ତଙ୍କ ହୃଦୟରେ ମାଙ୍କର ଦିବ୍ୟ ଉପସ୍ଥିତିକୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ପ୍ରଣାମ ଜଣାଉଛି। ଆମେମାନେ ଧାରାବାହିକ ଭାବରେ ସାଇକିକ ଏଜୁକେସନର ଏକ ସାମୂହିକ ଆଲୋଚନା କରୁଛେ ଏବଂ ମା ବତେଇଥିବା କିଛି ଧାରା ମାଧ୍ୟମରେ ଅନ୍ତରାତ୍ମାଙ୍କର ସ୍ପର୍ଶ ଲାଭ କରିବାର ସୌଭାଗ୍ୟ ଅର୍ଜନ କରୁଛେ। ଅପା ଯେମିତି କହିଲେ ଯେ ଯୋଉ କାର୍ଯ୍ୟଟିକୁ ଆମେ ଅନ୍ୟ ଦିନ ମାନଙ୍କରେ ବହୁତ ପରିଶ୍ରମ କରି ସମ୍ପାଦନ କରିବାର ଚେଷ୍ଟା କରିଥାଉ, ଜନ୍ମଦିନ ଏମିତି ଏକ ସୁଯୋଗ, ଅଳ୍ପ ପ୍ରୟାସରେ ସେ କାର୍ଯ୍ୟଟି ସଫଳ ହେଇଯାଏ। ମା କହୁଛନ୍ତି, ଜନ୍ମଦିନରେ ଜଣେ ଏତେ ଗ୍ରହଣଶୀଳ ଥାଏ, ତାକୁ ଯାହା ଦେଇ ଦିଆଯିବ ସେ ତାକୁ ଗ୍ରହଣ କରିନବ। ମାଙ୍କର ଯୋଉ ବାଣୀ ଗୁଡ଼ିକ ବହୁତ ଏନକରେଜିଂ। ମା କହୁଛନ୍ତି, "In this day the Supreme descends into us. In this day we came face to face with the infinite. It is the day of grace." ଏବଂ ଏଇ ଦିନରେ, in this day what one will get is uncomparable. ମାଙ୍କର ମେସେଜ ଯେ ଏଇ ଦିନରେ ଆମେ ଯାହା ଯାହା ହାସଲ କରିପାରୁ, ଯାହା ପ୍ରାପ୍ତ କରୁ, ତାହା ହଉଛି ଅତୁଳନୀୟ। ମା କହୁଛନ୍ତି, "If you remain a little conscious, you will feel the divine or experience the divine." ଯଦି ସାମାନ୍ୟ ଟିକେ ବି ସଚେତନତା ଆମ ଭିତରେ ରହେ ଏଇ ଦିନରେ, ଆମେ ନିଶ୍ଚିତ ଭାବରେ ଭଗବାନଙ୍କୁ ଅନୁଭବ କରିପାରିବା, ଭଗବାନଙ୍କର ଉପସ୍ଥିତି ପ୍ରତି ଆମେ ସଚେତନ ହେଇପାରିବା। ଏବଂ ଏହା ଦିବ୍ୟଜନନୀ ଏବଂ ପରମ ପ୍ରଭୁଙ୍କର ଚରଣ କମଳରେ ପ୍ରାର୍ଥନା ଜଣେଇ ତାଙ୍କର ସହାୟତାରେ ଆମେମାନେ ଅଧ୍ୟୟନକୁ ପ୍ରବେଶ କରିବା। ଗତ ଆଲୋଚନାରେ ଆମେ ଯୋଉ ବିଷୟବସ୍ତୁଟିକୁ ଆଲୋଚନା କରିଥିଲେ, ସେ ବିଷୟବସ୍ତୁଟିର ଶୀର୍ଷକ ହେଉଛି ପ୍ୟୁରିଫିକେସନ। ଏବଂ ଆମେ କିଛି ଗୁରୁତ୍ୱପୂର୍ଣ୍ଣ ବିନ୍ଦୁମାନଙ୍କ ଉପରେ ଗତ ଆଲୋଚନାରେ ଏକାଗ୍ର ହୋଇଥିଲେ। ଯାହା ଆମେ କାଲି ପାଠ କରିଥିଲେ ତାହା ହେଉଛି, ପରିସ୍ଥିତି ଜୀବନର ଯାହା ହଉନା କାହିଁକି, ଆମେ ଏହାକୁ ଯଦି ସତର୍କ ଦୃଷ୍ଟି ରଖିଥିବା, ନିଶ୍ଚିତ ଭାବରେ ଅଗ୍ରଗତିର ଗୋଟେ ସୁଯୋଗ ହିସାବରେ ଆମେ ଏହାକୁ ବ୍ୟବହାର କରିପାରିବା। ଆମମାନଙ୍କ ଭିତରେ ଥିବା ପ୍ରିକନସିଭ ଆଇଡିଆଜ ବା ମାନସିକ ଧାରଣାକୁ ଅତିକ୍ରମ କରିବା ସମ୍ପର୍କରେ ବି ଆମେ କାଲି ଆଲୋଚନା କରିଥିଲେ। ଆମ ସମସ୍ତଙ୍କର ଗୋଟେ କମ୍ଫର୍ଟ ଜୋନ୍ ଥାଏ। ତ ଶିକ୍ଷା ବା ଅଗ୍ରଗତି ପାଇଁ ଯଦି ଆମେ ଜୀବନକୁ ବ୍ୟବହାର କରିବା ପାଇଁ ଚାହୁଁ, ଆମକୁ ସେ କମ୍ଫର୍ଟ ଜୋନ୍ରୁ ବାହାରକୁ ଆସିବାକୁ ପଡିବ। ଆମର ଶାସ୍ତ୍ର ବି ଶ୍ରେୟ ଏବଂ ପ୍ରେୟ ଦୁଇଟି ପଥ କଥା କହିଛି। ଶ୍ରେୟ ଯାହା ଆମମାନଙ୍କ ପାଇଁ ସହାୟକ ଅଗ୍ରଗତିର, ଯାହା ଆମମାନଙ୍କର ଚେତନାର ଉନ୍ନତିକରଣରେ ବାସ୍ତବରେ ଏକ ସୁଯୋଗ, କିନ୍ତୁ ତାହା ସବୁବେଳେ ଯେ ସବୁବେଳେ ଆରାମଦାୟକ, ସବୁବେଳେ ଖୁସି ପ୍ରଦାନ କରୁଥିବ, ସେ କଥାର କୌଣସି ସମ୍ଭାବନା ନଥାଏ।
କିନ୍ତୁ ନିଶ୍ଚିତ ଅଗ୍ରଗତିରେ ତାହା ଆମକୁ ସହାୟତା ପ୍ରଦାନ କରୁଥିବ। ପ୍ରାୟ ଯାହା ଆମକୁ ଭଲ ଲାଗେ, ଯାହା ଆମମାନଙ୍କ ପାଇଁ ମଜାଦାର, କିନ୍ତୁ ତାର ଅଗ୍ରଗତିର କିଛି ବି ଭୂମିକା ନଥାଏ। ଆମେ ଅନୁଭବ କରିପାରୁଥିବା ଯେ ଯଦି ଆମର ଜୀବନକୁ ଆମେ ଅଗ୍ରଗତିର ଗୋଟେ ସୁଯୋଗରେ ପରିଣତ କରିବା ପାଇଁ ଚାହୁଁଛୁ, ତାହେଲେ ଆମମାନଙ୍କ ପାଇଁ ଶିକ୍ଷା, ଅଗ୍ରଗତି, ନିଜର ଶୁଦ୍ଧିକରଣ, ନିଜର ଦୋଷ ଦୁର୍ବଳତାକୁ ମାର୍ଜିତ କରିବା, ନିଜ ଉପରେ ପ୍ରଭୁତ୍ୱ ହାସଲ କରିବା ପାଇଁ, ନିଜକୁ କଣ୍ଟ୍ରୋଲ କରିବା ପାଇଁ ଯାହା ଯାହା ସବୁ ଚେତନାର ସ୍ତରକୁ ଯିବା ଆବଶ୍ୟକ, ଆମେ ତାହାରି ଉପରେ ହିଁ ବେଶୀ ଗୁରୁତ୍ୱ ଦେବା। ଆମ ଜୀବନର ପ୍ରତ୍ୟେକ ପରିସ୍ଥିତିକୁ ସେଥିପାଇଁ ବ୍ୟବହାର କରିବା ପାଇଁ ଚେଷ୍ଟା କରିବା। ଏଇ ମନୋଭାବକୁ ମା କହୁଛନ୍ତି ଟୁ ବି ଭିଜିଲାଣ୍ଟ, ସବୁବେଳେ ଅଗ୍ରଗତି କରିବା ପାଇଁ ସତର୍କ ଦୃଷ୍ଟି ରଖିଥିବା। କାଲି ଯାହା ଲେଖିକାଙ୍କ ତରଫରୁ ଆମେ ଯୋଉ ଉଦାହରଣଟି ମାଧ୍ୟମରେ କଥାଟିକୁ ଆଲୋଚନା କରିଥିଲେ, ତାହା ହଉଛି ଯେ ବେଳେବେଳେ ଯେତେବେଳେ ଶିକ୍ଷକମାନଙ୍କର ଶ୍ରେଣୀକୁ ପରିବର୍ତ୍ତନ କରିଦିଆଯାଏ, ତ ସେମାନେ ଷ୍ଟ୍ରଗଲ କରନ୍ତି। ହାୟର କ୍ଲାସର ଟିଚର୍ସ ମାନଙ୍କୁ ଲୋୟର କ୍ଲାସକୁ ନେଇ ଆସିଲା ମାନେ ସେମାନେ ଷ୍ଟ୍ରଗଲ କରିବେ, ଲୋୟର କ୍ଲାସର ଟିଚର୍ସକୁ ହାୟର କ୍ଲାସର ରେସ୍ପନ୍ସିବିଲିଟି ଦେଇ ଦିଆଗଲେ ସେମାନେ ବି ଷ୍ଟ୍ରଗଲ କରିବେ। ଷ୍ଟ୍ରଗଲ କରିବାଟା ସ୍ୱାଭାବିକ, କାରଣ ଆମେ ଯାହା ଶିଖିନାହୁଁ ତାକୁ ପ୍ରଥମ ଥର କରିଲେ ଆମକୁ କଷ୍ଟ ଲାଗିବ। ଯାହା ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ ସମ୍ପର୍କରେ ଆମକୁ ଏଠି ସୂଚନା ବା ସଚେତନ କରିଦିଆଯାଉଛି, ତାହା ହେଉଛି ଆମର ଜୀବନରେ କାର୍ଯ୍ୟ ପରିବର୍ତ୍ତନ ହେଲେ ଆମ ଭିତରେ ପ୍ରତିକ୍ରିୟା ଆସୁଛି ନା ଆସୁନାହିଁ। ଆମ ଭିତରେ ଯଦି ପ୍ରତିକ୍ରିୟା ଆସୁଛି, ଯଦି ଆସୁଛି ପ୍ରତିକ୍ରିୟା, ତାମାନେ ଆମମାନେ ସବୁବେଳେ ଚାହୁଁଛୁ ଯେ ମୋର ଚଏସରେ ଘଟଣାଟି ଘଟୁ, ବା ଯାହା ମୋତେ ସୁଖକର, ଯାହା ମୋ ପାଇଁ ଆରାମଦାୟକ, ଯାହା ମୋ ପାଇଁ ସହଜ, ସେପରି ପରିସ୍ଥିତି ମତେ ମିଳୁ ବା ସେପରି କାର୍ଯ୍ୟ ମତେ ମିଳୁ। ଯଦି କମ୍ପ୍ଲେନ ଆସୁଛି, କିଛି ଲୋକ ଅଛନ୍ତି ସେମାନଙ୍କ ଭିତରେ କୌଣସି ପ୍ରକାର କମ୍ପ୍ଲେନ ନଥାଏ। କମ୍ପ୍ଲେନ କାହିଁକି ନଥାଏ? କାରଣ ସେମାନଙ୍କର ପ୍ରାୟୋରିଟି ନିଜ ଚଏସ୍ ନୁହଁ, ତାଙ୍କର ପ୍ରାୟୋରିଟି ହେଉଛି ପ୍ରୋଗ୍ରେସ ଏବଂ ଲର୍ଣ୍ଣିଂ। ସେମାନେ ତ ଶିଖିବା ପାଇଁ ଚାହାନ୍ତି। ସେମାନେ ଭାବନ୍ତି ଯୋଉ ପରିସ୍ଥିତି ମତେ ଏବେ ପ୍ରାପ୍ତ ହେଲା, ସେ ପରିସ୍ଥିତି କାରଣରୁ ହିଁ ଗୋଟେ ନୂଆ କଥାଟେ ମୁଁ ଶିଖିବି, ପ୍ରୋଗ୍ରେସ ପାଇଁ ଗୋଟେ ଚାନ୍ସ ନେବି। ପ୍ରଥମ ପ୍ରଥମ କଷ୍ଟ ହବ କାର୍ଯ୍ୟଟିକୁ ସୁଚାରୁ ରୂପେ ଏବଂ ସଫଳତାର ସହିତ କରିବା ପାଇଁ, ନିଶ୍ଚିତ ତାହା ସ୍ୱାଭାବିକ। କିନ୍ତୁ ଯେହେତୁ ଶିଖିବାର ଇଚ୍ଛା ଅଛି, ତ ସେ ପରିସ୍ଥିତିଟି ପରବର୍ତ୍ତୀ ସମୟରେ ଅଗ୍ରଗତିର ଗୋଟେ ମାଧ୍ୟମରେ ପରିଣତ ହେଇଯିବ। ଏବଂ ଏପରି ସବୁବେଳେ ସବୁ ପରିସ୍ଥିତି ଆମ ପାଖକୁ ଯାହା ଆସୁନା କାହିଁକି, ଯଦି ତାକୁ ଗୋଟେ ଶିକ୍ଷାର ମାଧ୍ୟମ ବା ଗୋଟେ ସୁଯୋଗ ବୋଲି ଆମେ ଯଦି ଭାବିଦେଲୁ, କିଛି ନୂଆ କଥା ଶିଖିବା ପାଇଁ, ନିଜକୁ ଟିକେ ପରିବର୍ତ୍ତନ କରିବା ପାଇଁ, ନିଜର ଦୁର୍ବଳତାକୁ ଅତିକ୍ରମ କରିବା ପାଇଁ, ଭିନ୍ନ ଏକ ଚେତନାର ସ୍ତରକୁ ଯିବା ପାଇଁ ଏହା ଏକ ସୁଯୋଗ ବେଳେ ଯଦି ଆମେ ଭାବିଦେଲୁ ଏବଂ ତାକୁ ବ୍ୟବହାର ବି କଲୁ ସଚେତନତାର ସହିତ, ସେଇ ପ୍ରକୃତିକୁ, ସେଇ ଭାବଟିକୁ ମା କହୁଛନ୍ତି ଭିଜିଲାଣ୍ଟ, ସତର୍କ ଦୃଷ୍ଟି ଏବଂ ଅଗ୍ରଗତି ଉପରେ ଗୁରୁତ୍ୱ। ଆମେ ବ୍ୟବହାର କରିବା ସବୁବେଳେ ଏହିପରି ପରିସ୍ଥିତିକୁ। ଆମେ ଗତକାଲି ଏ ସମ୍ପର୍କରେ ଆଲୋଚନା କରିଥିଲେ। ଗୋଟିଏ ଉଦାହରଣ ଯାହା ଆମେ ଆଲୋଚନା ମାଧ୍ୟମରେ ନେଇଥିଲେ, ସେଠି ସେ ଉଦାହରଣକୁ ନେଇକି ଏକ ପ୍ରଶ୍ନ ବି ପରବର୍ତ୍ତୀ ସମୟରେ ଜଣେ ଅପାଙ୍କ ଠାରୁ ବ୍ୟକ୍ତିଗତ ଭାବେ ମତେ ପ୍ରାପ୍ତ ହେଇଥିଲା। ମୁଁ ସେ ପ୍ରଶ୍ନ ସମ୍ପର୍କରେ ଟିକେ ସାମାନ୍ୟ ସୂଚନା ପ୍ରଦାନ କରି ଆଲୋଚନାକୁ ଆଗକୁ ବଢେଇବି। ପ୍ରଶ୍ନଟି ଏହିପରି ଯେ ଆମେ ଏଇ କଥା କହିଲେ, କୁହାଯାଇଥିଲା ଯେ ମା କହିଛନ୍ତି ଆମେ କୌଣସି ପ୍ରକାର ସ୍ପେସିଆଲାଇଜେସନ ଉପରେ ପ୍ରାୟୋରିଟି ଦେବା ନାହିଁ ଏଜୁକେସନରେ, ମା କହିଛନ୍ତି। ତାମାନେ ଆମ ପିଲା ସବୁ ଶିଖିବେ। ଯଦି ଏଇ କଥାଟି ଠିକ, ତେବେ ଆମ ଇଣ୍ଟିଗ୍ରାଲ ଏଜୁକେସନ ସେଣ୍ଟର ଏହା କୁହାଯାଏ ଯେ ପିଲାଟିକୁ ଯାହା ଭଲ ଲାଗୁଛି ସେୟା କରୁ, ବାଧ୍ୟ କିଛି ନାହିଁ। ମନେ କରନ୍ତୁ ପିଲାଟିକୁ ସଙ୍ଗୀତ ଉପରେ ତାର ଇଚ୍ଛା ଅଛି, ତ ସେ ସଙ୍ଗୀତ ଶିକ୍ଷା କରୁ, ଜରୁରୀ ନୁହେଁ କି ସେ ମାଥମେଟିକ୍ସ ଶିଖିବ, ସେମିତି ଦେଇ ଦିଆଯାଏ। କିନ୍ତୁ ଏଠି ତ କୁହାଯାଉଛି ଭିନ୍ନ ଏକ କଥା ଯେ ଆମ ପିଲାମାନଙ୍କୁ ସବୁ କିଛି ଶିଖିବା ଦରକାର। ତ ପିଲାଟି ସେଇ କଥାଟିକୁ ମଧ୍ୟ କଣ ଶିଖିବା ପାଇଁ ବାଧ୍ୟ କି, ଯୋଉ କଥା ପ୍ରତି ତାର ଆଗ୍ରହ ନାହିଁ? ଜଣେ ପିଲା ତାର ବିଜ୍ଞାନ ଏବଂ ଗଣିତ ପ୍ରତି ଆଗ୍ରହ ନାହିଁ, ତାକୁ ବାଧ୍ୟ କରିକି ଆମେ ଶିଖେଇବା କି? ସେଟା ତ ନୁହଁ। ମାନେ ଆମକୁ କୁହାଯାଉଛି ନାହିଁ, ତାର ଇଚ୍ଛା ଯାହା ତାହା ଶିଖାଯାଉ, ତାହେଲେ ସେ ସବୁ କେମିତି ଶିଖିବ? ଏ ଉଭୟ କନସେପ୍ଟ ଭିତରେ ଗୋଟେ ପ୍ରକାର ବିରୋଧାଭାସ ଅଛି। ଏପରି ଏକ ପ୍ରଶ୍ନ ଆସିଥିଲା। ମୁଁ ଟିକେ ଏ ସମ୍ପର୍କରେ ଟିକେ କ୍ଲାରିଫିକେସନ ଦେବାକୁ ଜରୁରୀ ମନେ କରୁଛି। ପ୍ରକୃତ କଥାଟି ହେଉଛି କଣ, ବାସ୍ତବରେ ଆମ ପିଲା ସବୁ ଶିଖିବେ।
ଆମେ ଯୋଉ କହୁ ପିଲାର କୋଉଥିରେ ଆଗ୍ରହ ଅଛି, କୋଉଥିରେ ଆଗ୍ରହ ନାହିଁ, ତାହାର ପାଇଁ ପିଲାଟି ଦାୟୀ ନୁହଁ, ତାର ପାଇଁ ଦାୟୀ ହଉଛି ଆମେମାନେ। ଆମେମାନେ ବାସ୍ତବରେ ପିଲାଟି ପାଇଁ ସେଇ ସବଜେକ୍ଟଟିକୁ ଆଗ୍ରହ ଏବଂ ଆଗ୍ରହଦାୟକ ଏବଂ ଉତ୍ସାହପୂର୍ଣ୍ଣ ବା ମଜାଦାର କରିକି ରଖିନାହୁଁ। ଯେହେତୁ ଏଜୁକେସନର ଲକ୍ଷ୍ୟ ଏବେ ରହିଛି କ୍ୟାରିୟର, ସକ୍ସେସ ଆଣ୍ଡ ମନି, ଏବଂ ପ୍ରକୃତରେ ଶିକ୍ଷା ଗ୍ରହଣ କରି ଜ୍ଞାନ ଆହରଣ କରିବା ଏବଂ ଶିକ୍ଷାରୁ ଆନନ୍ଦ ପାଇବା ଯେହେତୁ ଲକ୍ଷ୍ୟ ହିଁ ନାହିଁ, ସେଥିପାଇଁ ଆମେ ସବୁବେଳେ ଚେଷ୍ଟା କରୁ ଯଥା ସମ୍ଭବ ପିଲାଟି ଘୋଷି ଦଉ, ଯାହା କରୁ, ବୁଝୁ ନ ବୁଝୁ, ଏବଂ ଯେତିକି ସବଜେକ୍ଟ ଆମର ପଢେଇଲେ ପରୀକ୍ଷାରେ ଭଲ ନମ୍ବର ରଖିପାରିବ ସେତିକି ହିଁ ପଢୁ। ତ ଆମର ଯେହେତୁ ଗୁରୁତ୍ୱ ରହେ ପିଲାଟି ପରୀକ୍ଷାରେ ଭଲ ନମ୍ବର ରଖୁ, ତ ପରୀକ୍ଷାରେ ଭଲ ନମ୍ବର ରଖିବା ଟାର୍ଗେଟରେ ଆମମାନେ ପାଠକୁ ଗୋଟେ ପ୍ରକାର ମେଣ୍ଟାଲ ଲୋଡ ହିସାବରେ, ଗୋଟେ ମାନସିକ ଭାର ହିସାବରେ ପରିଣତ କରିଦେଇଛେ ଏବଂ ଯାହାକୁ ପିଲାମାନେ ଏନ୍ଜୟ କରିପାରୁନାହାନ୍ତି। ତ ସେଥିପାଇଁ ସେ ଆଗ୍ରହୀ ନୁହଁ। କିନ୍ତୁ ମା ଯୋଉ କଥାଟି କହୁଛନ୍ତି ତା ସମ୍ପୂର୍ଣ୍ଣ ଭିନ୍ନ। ଭିନ୍ନ କଣ? ଯେ ଯେହେତୁ କ୍ୟାରିୟର, ସକ୍ସେସ, ମନି ପ୍ରାୟୋରିଟି ନୁହଁ, ଏଜୁକେସନର ଲକ୍ଷ୍ୟ ନୁହଁ। ଏଜୁକେସନ ଲକ୍ଷ୍ୟ ହଉଛି ଆନନ୍ଦ ପ୍ରାପ୍ତ କରିବା ଏବଂ ସବୁବେଳେ ଶିଖିବା, ଜାଣିବା ଏବଂ ଶିକ୍ଷା ମଧ୍ୟରୁ ଆନନ୍ଦ ପ୍ରାପ୍ତ କରିବା, ଏଇଟା ହଉଛି ଶିକ୍ଷାର ଲକ୍ଷ୍ୟ। ତ ଜଣେ ପିଲା କାହିଁକି ତାର ଗୋଟାଏ ସବଜେକ୍ଟ ପ୍ରତି ଲାଇକିଂ ଆଉ ଗୋଟେ ସବଜେକ୍ଟ ପ୍ରତି ଡିସଲାଇକିଂ କାହିଁକି ରହିବ? ତ ସେ ସବୁ ପଢିବ, ସବୁ ଜାଣିବ, ଆନନ୍ଦ ଯେହେତୁ ପ୍ରାପ୍ତ କରୁଛି। କିନ୍ତୁ ଏଇ ଜାଗାରେ ପ୍ରଶ୍ନ ଆସେ, ବାସ୍ତବରେ ପିଲା ସବୁ ପ୍ରତି ଆଗ୍ରହୀ କି? ଯୋଉ ପିଲା ଖେଳ ପ୍ରତି ଆଗ୍ରହୀ ସେ ପାଠ ପ୍ରତି ଆଗ୍ରହୀ ହଉଥିବ କି? ଉତ୍ତର ଆସିପାରେ ନା, କାରଣ ପ୍ରାଥମିକ ଅବସ୍ଥାରେ ପିଲାମାନେ ସେ ପ୍ରତି ଆଗ୍ରହୀ ନଥାନ୍ତି। କିଛି କିଛି ପିଲା ଖେଳ ପ୍ରତି, କିଛି କିଛି ପିଲା ପାଠ ପ୍ରତି ଆଗ୍ରହୀ ଥାନ୍ତି। ପାଠରେ ବି ସବଜେକ୍ଟ ୱାଇଜ କିଛି କିଛି ପିଲା ଭିନ୍ନ ଭିନ୍ନ ଚଏସ୍ ତାଙ୍କର ଥାଏ। ସେ ଜାଗାରେ ମା କହୁଛନ୍ତି ଶିକ୍ଷକର କର୍ତ୍ତବ୍ୟ ହେଉଛି ତାର ଚଏସ୍କୁ ପ୍ରାୟୋରିଟି ଦେଇକି ଶିକ୍ଷା ଆରମ୍ଭ କରିବ। ମାନେ ଜଣେ ପିଲା ଖେଳିବାକୁ ଚାହୁଁଛି, ହଁ, yes, you have to play, କିନ୍ତୁ ଖେଳ ହିଁ ତାର କେବଳ ଲକ୍ଷ୍ୟ ନୁହଁ। ଶିକ୍ଷକର ଦାୟିତ୍ୱ ହେଉଛି ଖେଳ ମାଧ୍ୟମରେ ତାକୁ ବାକି ସବୁ ଜିନିଷ ପ୍ରତି କିପରି ଅବଗତ କରେଇଦେବ, ତାକୁ କେମିତି ଶିକ୍ଷିତ କରେଇଦେବ। ସେଥିପାଇଁ ମା ମାନେ ଯୋଉ ଇଣ୍ଟିଗ୍ରେଟେଡ ସବଜେକ୍ଟ ଉପରେ ବେଶୀ ଗୁରୁତ୍ୱ ଦେଇଛନ୍ତି। ତାମାନେ ଗୋଟେ ପିଲା ଯେତେବେଳେ ଛୋଟ ଥିବ, ସେ ପଢୁଥିବ, ତା ଭିତରେ କ୍ଲାସିଫିକେସନର କୌଣସି କନସେପ୍ଟ ନ ଦେଇ ଦିଆଯାଉ ଯେ ତୁ ବର୍ତ୍ତମାନ ଖେଳୁଛୁ କି ବିଜ୍ଞାନ ପଢୁଛୁ କି ସାହିତ୍ୟ ପଢୁଛୁ, ସେ କଥା ନୁହଁ, you are learning. ତ ଏଜୁକେସନଟା ଏମିତି ଦିଆଯାଉଥିବ, ପିଲା ନିଜେ ହିଁ ଜାଣିନଥିବ ସେ ଭାଇ ସାହିତ୍ୟ ପଢୁଛି କି ବିଜ୍ଞାନ ପଢୁଛି କି କମ୍ପ୍ୟୁଟର ପଢୁଛି କି ଜୋଗ୍ରାଫି ପଢୁଛି କି ହିଷ୍ଟ୍ରି ପଢୁଛି। ଆମେ ଶିକ୍ଷକ ହିସାବରେ ଏତିକି ଦାୟିତ୍ୱ ନିଶ୍ଚିତ ଭାବରେ ବହନ କରିବା, ପିଲାକୁ ଶିକ୍ଷା ଦେଲା ବେଳକୁ ଅତି କମରେ ଆମେ ସଚେତନ ଥିବା ଯେ ଆମେ ତାକୁ ଯାହା ଶିକ୍ଷା ଦଉଛୁ ସେ ଶିକ୍ଷାଟି ଭବିଷ୍ୟତରେ ତାର ଚେତନାକୁ ନିର୍ମାଣ କରିବାରେ ବ୍ୟବହାର ହବ ଏବଂ ତା ପାଇଁ ଆଗ୍ରହ କିପରି ଆସିବ ଏବଂ ପିଲାର ନିଜର ଚଏସ୍ ନେଇକି ବାକି ସବଜେକ୍ଟକୁ ଆମେ କେମିତି ଇନକ୍ଲୁଡ କରିଦେବା, ସେ ଦାୟିତ୍ୱ ଆମକୁ ବହନ କରିବାକୁ ପଡିବ। ତାକୁ ୱିଣ୍ଡୋ, ଗୋଟେ ଜଣେ ଆଶ୍ରମ ଜଣେ ସାଧକ ଏଜୁକେସନ ଉପରେ ରିସର୍ଚ୍ଚ କରିବା ସମୟରେ ସିଏ ଯୋଉ ସବଜେକ୍ଟ ବ୍ୟବହାର କରିଛନ୍ତି ଯେ ପିଲାର ପ୍ରକୃତ ଯୋଉଟା choice, that is the window of education, education window. ଯାହାର ଖେଳର ଚଏସ୍, ଖେଳ ହଉଛି ସେ ପିଲାଟି ପାଇଁ ୱିଣ୍ଡୋ, ସେଇ ଝରକା ବାଟେ ସେ ବାକି ଜ୍ଞାନର ଦିଗନ୍ତକୁ ସେ ଦେଖିବ ସେଇ ମାଧ୍ୟମରେ, କିନ୍ତୁ ବାକି ସବୁ କରିବାକୁ ପଡିବ। ସେ ନିଜେ ଏକ ଉଦାହରଣ ଦେଇଥିଲେ, ମୁଁ ତାକୁ ସମସ୍ତଙ୍କ ସମ୍ମୁଖରେ ରଖୁଛି। ଉଦାହରଣଟି ଏପରି, ସେ ନିଜେ ଯେତେବେଳେ ଫିଜିକ୍ସ କ୍ଲାସକୁ ଗଲେ ଏବଂ ସେ ଯୋଉ ଯିଏ ଫିଜିକ୍ସ ତାଙ୍କୁ ପଢେଇବେ ସିଏ ହଉଛନ୍ତି ଫିଜିକ୍ସ ଟିଚର ଏବଂ ବାୟୋଲୋଜି ଟିଚର, ଉଭୟ ସେ ପଢାନ୍ତି ଆଶ୍ରମ ସ୍କୁଲରେ। କିନ୍ତୁ ଏଇ ଛାତ୍ର ଜଣଙ୍କୁ ଫିଜିକ୍ସ ଏବଂ ବାୟୋଲୋଜି ଉଭୟ ଭଲ ଲାଗେନି। ଯେତେବେଳେ ସିଏ କ୍ଲାସକୁ ଗଲେ, ତାଙ୍କୁ ପ୍ରଥମେ ପଚାରିଲେ, ପ୍ରଥମେ ପ୍ରଶ୍ନ ପଚରାଗଲା ଯେ "What is your favourite subject?" ତ ସେ ପିଲାଟି ଉତ୍ତର ଦେଲା, "I hate physics and biology." ଶିକ୍ଷକ ପଚାରୁଛନ୍ତି, ତୋତେ କୋଉ ସବଜେକ୍ଟ ଭଲ ଲାଗେ? ପିଲା କହୁଛି, ମୁଁ ଫିଜିକ୍ସ ବାୟୋଲୋଜିକୁ ଘୃଣା କରେ। "Are you going to teach me physics and biology?" ତୁମେ ମତେ ବାୟୋଲୋଜି ଏବଂ ଫିଜିକ୍ସ ପଢାଇବା ପାଇଁ ଯାଉଛ କି? ଏଇଟା ଥିଲା ଛାତ୍ରଟିର ପ୍ରଶ୍ନ, ପିଲାଟିର ପ୍ରଶ୍ନ। ଶିକ୍ଷକ ଜଣ କହୁଛି, ନୋ ନୋ, କିଏ କହିଲା ତୁମକୁ ଯେ ମୁଁ ତୁମକୁ ଫିଜିକ୍ସ ବାୟୋଲୋଜି ପଢେଇବି? ଜମା ନୁହଁ। ଛାତ୍ରଟି ପଚାରିଲା, ତାହେଲେ ତୁମେ ମତେ କଣ ପଢେଇବ? ଶିକ୍ଷକ ପଚାରିଲେ, "What is your favourite subject?" ଛାତ୍ରଟି କହିଲା, "Computer science. Computer science is my favourite subject." Yes, You are here only to learn computer science, nothing else. ତୁ କେବଳ କମ୍ପ୍ୟୁଟର ସାଇନ୍ସ ହିଁ ପଢିବୁ, ଆଉ ତୋତେ କିଛି ବି ପଢେଇ ଦିଆଯିବ ନାହିଁ। ପିଲାଟି ଅତି ଖୁସି ହେଇଗଲା ଏବଂ ଶିକ୍ଷକଙ୍କ ସହିତ ସୁନ୍ଦର ଭାବରେ ସାଙ୍ଗ ହେଇଗଲା। ଶିକ୍ଷକ ତା ପରଦିନ ଠାରୁ ସ୍ୱତନ୍ତ୍ର ଭାବରେ ସେ ପିଲାଟିକୁ କମ୍ପ୍ୟୁଟର ସାଇନ୍ସ ହିଁ ପଢେଇଲେ। କିନ୍ତୁ କମ୍ପ୍ୟୁଟର ସାଇନ୍ସ କେମିତି ପଢେଇଲେ ଆପଣ ଦେଖନ୍ତୁ। ପଢେଇଲେ କମ୍ପ୍ୟୁଟର ସାଇନ୍ସ, କିଛି ଦିନ ପଢିଲା ପରେ ତାପରେ ପଚାରିଲେ, "Do you know who has discovered this computer?" "No ଭାଇ, I don't know." ଠିକ है। ତାକୁ ପଢେଇଲେ ଚାର୍ଲସ ବାବେଜଙ୍କ ସମ୍ପର୍କରେ। "Do you know which country Charles Babbage belongs to?" ତୁମେ ଜାଣିଛ କି ଚାର୍ଲସ ବାବେଜ କୋଉ କଣ୍ଟ୍ରିର, ସେ କୋଉ ରିଲିଜନକୁ ଫଲୋ କରୁଥିଲେ, ତାଙ୍କର ବାପା ମା କଣ ଥିଲେ ଏବଂ ସେଇ କଣ୍ଟ୍ରିର ପାଖରେ ଆଉ କୋଉ ଦେଶ ଅଛି, ସେ ଯୋଉ ଦେଶଟି hot land or cold land, ସେଠି କୋଉ କୋଉ ଗଛ ରହେ ଏବଂ ସେ ଗଛରେ କୋଉ ଫଳ ଫଳେ, ସେ ଫଳକୁ କଣ କହନ୍ତି, ସେ ଫଳରୁ କଣ ତିଆରି ହୁଏ ଏବଂ ପ୍ରଥମେ ସେଇ ଦେଶକୁ ଆମ ଭାରତରୁ କିଏ ଯାଇଥିଲେ, କୋଉ ଜଳପଥରେ ଯାଇଥିଲେ କି ସ୍ଥଳପଥରେ ଯାଇଥିଲେ, ଯଦି ଜଳପଥରେ ଯାଇଥିଲେ କୋଉ କୋଉ ମହାସାଗର ଅତିକ୍ରମ କରି ଯାଇଥିଲେ, ତାଙ୍କର ଜାହାଜ ର ନିର୍ମାତା କିଏ ଥିଲେ, କୋଉ ମଡେଲର ଜାହାଜଟି ଥିଲା, ସେ ଜାହାଜରେ କଣ କଣ ସବୁ ଜିନିଷ ବ୍ୟବହାର ହେଇଛି, ସବୁ ପଢେଇ ଚାଲିଲେ। ଏବଂ ସେ ଛାତ୍ର ଜଣକ ଯେ ବୟସ ଯେତେବେଳେ 21 ବର୍ଷ, ସେତେବେଳେ ସେ ବୁଝିଲେ, my computer teacher was not teaching me computer. He was teaching me geography, science, history, biology, computer science, everything. ତାଙ୍କର ଏକ୍ସପ୍ଲାନେସନ ଭିତରେ ଧୀରେ ଧୀରେ କମ୍ପ୍ୟୁଟରକୁ ୱିଣ୍ଡୋ କରିକି ସବୁ ଯାକ ଇନକ୍ଲୁଡ ହେଇଯାଇଛି। That is the process of true education system. ଆମେ ପ୍ରାର୍ଥନା କରିବା ମାଙ୍କୁ ଯେ ସଂସାରରେ ଏମିତି କ୍ରିଏଟିଭ ଟିଚର୍ସ ମାନେ ଜନ୍ମଗ୍ରହଣ କରନ୍ତୁ ଅଧିକାରୁ ଅଧିକା। ଯୋଉ ଟିଚର୍ସ ମାନେ ଅଛନ୍ତି, ସେମାନଙ୍କ ଭିତରେ ବି କ୍ରିଏଟିଭିଟି ଜାଗ୍ରତ ହଉ ମାଙ୍କ କୃପାରୁ। ସେମାନେ ଟିକେ ସେଲଫଲେସ୍ ଟିଚର ହିସାବରେ କାର୍ଯ୍ୟ କରନ୍ତୁ। ସେମାନଙ୍କ ଭିତରେ ପିଲାମାନଙ୍କ ପ୍ରତି ଯଥେଷ୍ଟ ଶ୍ରଦ୍ଧା, ଭଲ ପାଇବା ଏବଂ ସେପରି ତାଙ୍କ ଭିତର ସୃଜନୀକୁ ଉଦ୍ଭାବନ କରିକି ତାକୁ ବ୍ୟବହାର କରିବାର ସାମର୍ଥ୍ୟ ଜାଗ୍ରତ ହଉ। କେବଳ ସେତିକି ନୁହେଁ, ଅନୁଷ୍ଠାନ ମାନେ ମଧ୍ୟ ଭବିଷ୍ୟତର ସେଇ ଯୋଗ୍ୟ ଶିକ୍ଷକ ମାନଙ୍କୁ ସପୋର୍ଟ କରିବାର ଭୂମିକା ନିର୍ବାହ କରନ୍ତୁ। ସେତିକି କେବଳ ନୁହଁ, ଅଭିଭାବକ ମାନେ ମଧ୍ୟ ସେପରି ଅବସ୍ଥାକୁ ଆସନ୍ତୁ, ଏ ନୂଆ କନସେପ୍ଟକୁ ବିଶାଳ ହୃଦୟର ସହିତ ଗ୍ରହଣ କରିବାର ସାମର୍ଥ୍ୟ ତାଙ୍କ ଭିତରେ ଜାଗ୍ରତ ହଉ। କେବଳ ସେତିକି ବି ନୁହଁ, ସମାଜ ବି ଏଥିପାଇଁ ପ୍ରସ୍ତୁତ ହଉ। ଆମେ ଏଇ ପ୍ରାର୍ଥନାଟି ବାସ୍ତବରେ ରଖିବା ମାଙ୍କ ପାଖରେ। ସେମିତି ଏକ ସୁଯୋଗ ଆସୁ, ସେମିତି ଏକ ଯୁଗ ଆସୁ, ଯୋଉ ଯୁଗରେ ମା କହିଥିବା କଥା ଯେ child will be educated without losing his or her connection with the soul. ଛାତ୍ରୀ ଛାତ୍ରମାନେ ସେମାନେ ଶିକ୍ଷିତ ହେବେ ନିଶ୍ଚିତ ଭାବରେ, କିନ୍ତୁ ଶିକ୍ଷିତ ହବାର ଧାରାରେ ସେମାନେ ନିଜର ଅନ୍ତରାତ୍ମାଙ୍କ ସହିତ ସମ୍ପର୍କକୁ ଛିନ୍ନ କରିବା ପାଇଁ ଯେମିତି ବାଧ୍ୟ ହଉନଥିବେ। They will educate themselves without a motivational factor named as career, success and money, which is the illusion and delusion in education, ମା କହିଛନ୍ତି। ସେମାନେ ପଢନ୍ତୁ ଶିଖିବା ପାଇଁ, ଜାଣିବା ପାଇଁ, ଜୀବନରେ ଅଗ୍ରଗତି କରିବା ପାଇଁ ଏବଂ ପାଠ ମଧ୍ୟରୁ ପ୍ରଚୁର ଆନନ୍ଦକୁ ହାସଲ କରିବା ପାଇଁ ସେମାନେ ପାଠ ପଢନ୍ତୁ। ଏମିତି ଏକ ଯୁଗ ଯାହା ମା ଚାହିଁଛନ୍ତି ମାଙ୍କର ସ୍ୱପ୍ନ ହିସାବରେ, ତା ଶୀଘ୍ର ପୂରଣ ହଉ, ମା କୃପା କରନ୍ତୁ। ଏଇ ପ୍ରାର୍ଥନାଟି ଆମେ ଆଜି ରଖିବା। ଆମେ ତାପରେ ଆଜିର ଅଧ୍ୟୟନ ମଧ୍ୟକୁ ପ୍ରବେଶ କରିବା। ଏଠି କୁହାଯାଉଛି ଆମମାନଙ୍କ ପାଇଁ, ଗତ ଆଲୋଚନାର ଏହା ପରବର୍ତ୍ତୀ କଢି। Think of the following situations. You have been asked to teach three classes lower than you wanted. The inner fight starts. Do you fight the feeling of wanting to seem once important, more important? Is it right that you feel hurt by what the principal did? What do you do with the feeling of jealousy towards the person who has been asked to teach the class you wanted to teach? This creates a lot of tension in yourself. It creates tension in your relationship with others. The inner conflict goes on. Will you be able or not be able to see that this is an opportunity for making inner progress? That this situation is an opportunity to overcome the weakness? That is here a chance for you to recognize your preconceived ideas and see how you can build a positive concept. Will you be able to resist the temptation of going to complain in the principal's office, the temptation of showing your anger to the teacher who is now teaching the class you wanted to teach? ବହୁତ ପ୍ରଶ୍ନ ସିଚୁଏସନ ଅନୁସାରେ ଆମକୁ ଦିଆଯାଇଛି।
ଆମେ ସିଚୁଏସନକୁ ପରିବର୍ତ୍ତନ ବି କରିପାରିବା। ଏଇ ଯୋଉ ଉଦାହରଣଟି ଦିଆଯାଇଛି, ଏଇ ପୁସ୍ତକଟି ବିଶେଷ କରି ଶିକ୍ଷା କେନ୍ଦ୍ର ମାନଙ୍କର ଶିକ୍ଷକ ମାନଙ୍କର ୱାର୍କସପର ଗୋଟେ ପ୍ରଡକ୍ଟ। ସେଥିପାଇଁ ଏଠି ଶିକ୍ଷା ସମ୍ପର୍କୀୟ ଏବଂ ଶିକ୍ଷକ ମାନଙ୍କର ସହିତ ସମ୍ପର୍କିତ ପରିସ୍ଥିତି, ପରିବେଶ ଏବଂ ବିଷୟବସ୍ତୁ ଉପରେ ଗୁରୁତ୍ୱ ଦିଆଯାଇକି ଉଦାହରଣଟି ପ୍ରସ୍ତୁତ କରାଯାଇଛି। ଆମେ କିନ୍ତୁ ସାଇକିକ କନସେପ୍ଟକୁ ବୁଝିବା ପାଇଁ, ସାଇକିକ ରିଏଲାଇଜ କରିବା ପାଇଁ, ଅନ୍ତରାତ୍ମାଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ଏଇ ଅଧ୍ୟୟନ କରୁଛେ। ତ ଆମେ ଆମର ପରିସ୍ଥିତିରେ ଏଇ ପରିସ୍ଥିତିକୁ ଚେଞ୍ଜ ବି କରିପାରିବା, ଉଦାହରଣକୁ ଚେଞ୍ଜ ବି କରିପାରିବା। କାରଣ ଆମେ ଗ୍ରୁପରେ ଯୋଉ ଅପା ଭାଇମାନେ ରହିଛନ୍ତି, ଏଠି ସମସ୍ତେ ଶିକ୍ଷକ ଶିକ୍ଷୟିତ୍ରୀ ନୁହନ୍ତି। ଏଠି ଭିନ୍ନ ଭିନ୍ନ ପ୍ରଫେସନ ଥିବା ଅନେକ ଅପା ଭାଇ ଅଛନ୍ତି। କିଛି ଅପା ଭାଇ ନିଶ୍ଚିତ ଭାବରେ ଇଣ୍ଟିଗ୍ରାଲ ଏଜୁକେସନ ସେଣ୍ଟରରେ କାର୍ଯ୍ୟ କରୁଛନ୍ତି। ସମସ୍ତେ ଯେ ଶିକ୍ଷା କ୍ଷେତ୍ରରେ କାମ କରୁଛନ୍ତି ସେ କଥା ବି ନୁହଁ। ଆଶ୍ରମରେ ରହି ଭିନ୍ନ ଭିନ୍ନ କାର୍ଯ୍ୟରେ ଅପା ଭାଇମାନେ ନିୟୋଜିତ ରହିଛନ୍ତି। ଅନେକ ଅପା ଭାଇ ଆଶ୍ରମରେ ରହୁନାହାନ୍ତି, ନିଜର ଘରେ ରହୁଛନ୍ତି। ଅଧିକାଂଶ ଅପା ଭାଇମାନେ ହାଉସ ୱାଇଫ, ଅପା ମାନେ ହାଉସ ୱାଇଫ ଅଛନ୍ତି। ତ ସେଥିପାଇଁ ଆମେ ଏକ୍ଜାକ୍ଟଲି ଏଇ ଏକ୍ଜାମ୍ପଲକୁ ବେଶୀ ପ୍ରାୟୋରିଟି ଦବା ନାହିଁ। ଏହା ଗୋଟେ ସିଚୁଏସନ, ଆମେ ସିଚୁଏସନକୁ ନିଜର ସ୍ତରରେ ଭାବିକି ନବା ବା ନିଜର ଅବସ୍ଥାରେ ତାକୁ ଗ୍ରହଣ କରିବା। ଯାହା ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ହଉଛି ଯେ ମତେ ଯୋଉ କାର୍ଯ୍ୟଟି ମିଳୁଛି ତା ମୋର ଚଏସରେ ଯଦି ଅଛି ମତେ ଭଲ ଲାଗୁଛି, ଯଦି ମୋର ଚଏସରେ ନାହିଁ ମତେ ଭଲ ଲାଗୁନାହିଁ। ଯଦି ମୋର ଚଏସରେ ନାହିଁ ତେବେ ମୋ ଭିତରେ କଣ କଣ ସବୁ ପ୍ରତିକ୍ରିୟା ଆସୁଛି, କଣ କଣ ସବୁ ଭାବ ଆସୁଛି, ତାରି ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ତାକୁ ଅବଜରଭେସନ ର ପ୍ରୋସେସ ଭିତରକୁ ପ୍ରବେଶ କରିବା ପାଇଁ ଏ ଉଦାହରଣଟି ଦିଆଯାଇଛି। ତ ଆମେ ଆମର ପରିସ୍ଥିତି ଅନୁସାରେ ତାକୁ ପରିବର୍ତ୍ତନ କରିବା। ମୁଁ ଚେଷ୍ଟା କରୁଛି ମଝିରେ ମଝିରେ ଉଦାହରଣକୁ ପରିବର୍ତ୍ତନ କରିବା ପାଇଁ। ଏଠି ଶିକ୍ଷା କେନ୍ଦ୍ରର ଯୋଉ ପରିସ୍ଥିତିଟି ଉଦାହରଣ ଭାବେ ନିଆଯାଇଛି, ଜଣେ ଶିକ୍ଷକ ଉଚ୍ଚ କ୍ଲାସରେ ପଢଉଥିଲେ, ତାଙ୍କୁ 4ଟା କ୍ଲାସ ତଳେ କ୍ଲାସ ଦିଆଗଲା। ତାଙ୍କ ଭିତରେ କଣ କଣ ଭାବ ଆସୁଛି? ତାଙ୍କ ଭିତରେ ପ୍ରଥମ ଭାବଟି ଆସିବ ଯେ ମୁଁ ତ ହାଇସ୍କୁଲରେ କ୍ଲାସ ନଉଥିଲି, ସେଟା ଗୁରୁତ୍ୱପୂର୍ଣ୍ଣ କ୍ଲାସ ଗୁଡିକ, ଏବେ ଗୋଟେ ଗୁରୁତ୍ୱହୀନ କ୍ଲାସ ଗୁଡିକ ମତେ ଦେଇ ଦିଆଗଲା। ନର୍ସରୀ କ୍ଲାସରେ ଆପଣଙ୍କୁ ଦିଆଯିବ ଗେମ୍, ଆପଣ 10th କ୍ଲାସରେ ମ୍ୟାଥମେଟିକ୍ସ ସାଇନ୍ସ ପଢଉଥିଲେ, ତ କେତେ ମାନେ ଗୋଟେ ପ୍ରେଷ୍ଟିଜିୟସ ଜବରୁ ଆପଣ ଆସି ଗୋଟେ ମୂଲ୍ୟହୀନ ଜବରେ ପଡିଲା ଭଳିଆ ଲାଗିଲା। ପ୍ରଥମ କଥାଟି ହଉଛି ଯେ ନର୍ସରୀ କ୍ଲାସରେ ଗେମ୍ କ୍ଲାସଟି ନବା ମୂଲ୍ୟହୀନ ବୋଲି ଯୋଉ ଭାବଟି ମୋ ଭିତରେ ଆସୁଛି, ଏଇଟା ପ୍ରକୃତରେ ସତ୍ୟ ନା ମୋର ପ୍ରିକନସିଭ ଆଇଡିଆ? ଏଇଟା ପ୍ରଥମେ ମତେ ଭାବିବାକୁ ପଡିବ। ଆମେ ଆମର ପରିସ୍ଥିତି ଅନୁସାରେ ଚେଞ୍ଜ କରିପାରିବା। ଆମେ କୌଣସି ପ୍ରୋଗ୍ରାମକୁ ଆଟେଣ୍ଡ କରିବା ପାଇଁ ଯାଇଛୁ, ଜଣେ ବ୍ୟକ୍ତି, ଯୋଉ ବ୍ୟକ୍ତି ଜଣକ ସେଇ ପ୍ରୋଗ୍ରାମର ଯିଏ ହୋଷ୍ଟ ବା ପ୍ରୋଗ୍ରାମର ଯିଏ କୋଅର୍ଡିନେଟର, ତାଙ୍କ ସହିତ ବେଶୀ ପରିଚିତ ନୁହେଁ, ଆମେ ତାଙ୍କ ସହିତ ଓତପ୍ରୋତ ଭାବରେ ଜଡିତ। ହଠାତ୍ ସିଏ ମତେ welcome କରିବା ପୂର୍ବରୁ ତାଙ୍କୁ welcome କରିଦେଲେ, ତ ମୋ ଭିତରେ ଏଇ ଭାବଟି ଆସୁଛି କି ଯେ ସେ ଲୋକ ତାଙ୍କୁ ଗୁରୁତ୍ୱ ଦେଲେ, ମତେ ଗୁରୁତ୍ୱହୀନ ବୋଲି ଭାବିଲେ। ତ ଏଇ ଯୋଉ ଭାବଟି ମୋର ଜଜମେଣ୍ଟ ନା ଫ୍ୟାକ୍ଟ? ଆମେ ବେଳେ ବେଳେ ଏମିତି ହୁଏ, ଆମେ ଭାବିଦଉ ପରିସ୍ଥିତିକୁ ନିଜର ହିସାବରେ, କିନ୍ତୁ ଜରୁରୀ ନୁହଁ ଯେ ପରିସ୍ଥିତି ସେମିତି ହେଇଥିବ। ଆମେ ଭାବୁଛୁ ଯେ ନର୍ସରୀ କ୍ଲାସରେ ଗେମ୍ ର ଟିଚର ହବା ଗୋଟେ ସମ୍ମାନର କଥା ନୁହେଁ ଏବଂ ସେଇଟା ଗୋଟେ ଏତେ ବଡ ଜବ୍ ନୁହେଁ, ଗୋଟେ ବେଶୀ ସମ୍ମାନ ପ୍ରେଷ୍ଟିଜିୟସ ଜବ୍ ନୁହେଁ। ପ୍ରେଷ୍ଟିଜିୟସ ଜବ୍ କଣ? 10th କ୍ଲାସରେ ମ୍ୟାଥମେଟିକ୍ସ ନବା ଏବଂ +2ରେ ଫିଜିକ୍ସ ପଢେଇବା, ଏମାନେ ଗୋଟେ କଣ ଗୋଟେ ଓଜନଦାର ଶିକ୍ଷକ। କିନ୍ତୁ 2+ 3+ ପିଲାମାନଙ୍କୁ, ନର୍ସରୀ କେଜି ପିଲାମାନଙ୍କୁ ପ୍ଲେଗ୍ରାଉଣ୍ଡରେ ଆକ୍ଟିଭିଟିଜ କରିବା, ଏଥିରେ କଣ ଅଛି? ଏଇସବୁ ଦେ ଆର୍ ମାନେ କଣ ଚିପ୍ ଟିଚର୍ସ। ଏଇ ଯୋଉ ଭାବଟି ମୋ ଭିତରେ ଅଛି, ଏଇଟା ବାସ୍ତବରେ ଫ୍ୟାକ୍ଟ ନା ଏଇଟା ମୋର ପ୍ରିକନସିଭ ଆଇଡିଆ? ଏହା ଯୋଗୁଁ ଆମ ମାନଙ୍କ ଭିତରେ ଭିନ୍ନ ଭିନ୍ନ ସଫରିଂ ବି ଆସିବ। ଏଠି ଶିକ୍ଷକଙ୍କର ଯୋଉ ଉଦାହରଣଟି ଦିଆଯାଇଛି, is it right that you feel hurt by what the principal did? ଏଟା ଠିକ କି ତୁମର ଅଧ୍ୟକ୍ଷ ଯାହା ନିଷ୍ପତ୍ତି ନେଲେ ସେ ଦ୍ୱାରା ତୁମେ ଆଘାତ ପ୍ରାପ୍ତ ହେଇଛ, ଏଟା ଠିକ କି? ତୁମକୁ ଦାୟିତ୍ୱ ନିଆଯାଇ ଆଉ ଗୋଟେ ଟିଚରକୁ ଦେଇ ଦିଆଗଲା, ତୁମେ ତା ପ୍ରତି ଜେଲସ୍ କି, ଈର୍ଷାନ୍ୱିତ ହଉଛ କି? ତୁମ ଭିତରେ ଅନେକ ଟେନସନ ଆସିବ। ତୁମର ଏଠି ଲେଖିକା କହୁଛନ୍ତି ତୁମମାନଙ୍କ ଭିତରେ ଥିବା ପୂର୍ବର ସ୍ୱାଭାବିକ ସମ୍ପର୍କରେ କିଛି ନା କିଛି ବାଧା ଆସିବ।
ସେ ବ୍ୟକ୍ତିଙ୍କ ସହିତ ହୁଏତ ତୁମର ଗୋଟେ କ୍ଲୋଜ ରିଲେସନସିପ ପୂର୍ବରୁ ଥିଲା, କିନ୍ତୁ ଏଇ ପରିସ୍ଥିତି ପରେ ପରେ ତାଙ୍କ ପ୍ରତି ଏକ ଜେଲସ୍ ଫିଲିଂ ଆସିଲା ଏବଂ ସମ୍ପର୍କ ବିଗିଡ଼ିବାକୁ ଆରମ୍ଭ କଲା। ଆମ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ସବୁ ଆରମ୍ଭ ହେଇଯିବ, ଭିତରେ ସବୁ ଫାଇଟିଂ ଚାଲିବ। ଏଇଟା ଏମିତି ଗୋଟେ କଥା, ଆମେ ଏହାକୁ ଭିନ୍ନ ଭାବରେ ବ୍ୟବହାର କରିପାରିବା। ଏଠି କୁହାଯାଉଛି, ଆମେ ଏମିତି ଚିନ୍ତା କରିବା କି ଯେ ଏହା ମୋ ପାଇଁ ଗୋଟେ ସୁଯୋଗ ଅଗ୍ରଗତି ପାଇଁ, ଅନ୍ତର ଅଗ୍ରଗତି ପାଇଁ? ଆମେ ଏମିତି ଚିନ୍ତା କରିପାରିବା କି ଯେ ଏହି ପରିସ୍ଥିତିକୁ ବ୍ୟବହାର କରି ମୁଁ ମୋର ଦୁର୍ବଳତାକୁ ଅତିକ୍ରମ କରିପାରିବି? ମୋର ଯୋଉ ମନର ଧାରଣା ଅଛି ତାକୁ ଏଇ ପରିସ୍ଥିତିଟି ଆସିବାରୁ ହିଁ ମୁଁ ଚିହ୍ନି ପାରିଲି। ନହେଲେ ମୁଁ ଭାବୁଥିଲି ଯେ ମୁଁ ଭାରି ଜ୍ଞାନୀ ବ୍ୟକ୍ତିଟାଏ, ଏବଂ ମୋ ଭିତରେ ଗୋଟେ ପଜିଟିଭ କନସେପ୍ଟ କ୍ରିଏଟ କରିବା ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ନୁହେଁ କି? ଆମ ଭିତରେ ଯୋଉ ସେ ବ୍ୟକ୍ତିଙ୍କ ପ୍ରତି ଯୋଉ ମନ୍ଦ ଭାବନା ଆସୁଛି, ତାଙ୍କ ପ୍ରତି ଯୋଉ କ୍ରୋଧ ଆସୁଛି, ତାକୁ ନିୟନ୍ତ୍ରଣ କରିବା ପାଇଁ ଏବଂ ବିପରୀତ ପରିସ୍ଥିତିରେ ବି ଈର୍ଷାକୁ ଅତିକ୍ରମ କରି ସଦିଚ୍ଛା ସୃଷ୍ଟି କରିବାର ଅଭ୍ୟାସ ପାଇଁ ଏହା ଗୋଟେ ସୁଯୋଗ ନୁହେଁ କି? ଏହା ସୁଯୋଗ ନୁହେଁ କି? ଯୋଉ ଶିକ୍ଷକଟି ମୋର ଦାୟିତ୍ୱଟିକୁ ଛଡେଇ ନେଇଛି ବୋଲି ମୁଁ ଭାବୁଥିଲି, ସେଇ ଶିକ୍ଷକଙ୍କ ପ୍ରତି ଗୋଟେ ମନ୍ଦ ଭାବନାପୂର୍ଣ୍ଣ କାର୍ଯ୍ୟ କରିବା, ତାଙ୍କ ବିରୁଦ୍ଧରେ ଗପିବା, କିଛି ଷଡଯନ୍ତ୍ର କରିବା, ପ୍ରତିଶୋଧ ପରାୟଣ ହବା, ଏମିତି ନ କରି ତା ସତ୍ତ୍ୱେ ବି ତାଙ୍କ ସହିତ ଯଦି ମୁଁ ଭଲ ସମ୍ପର୍କ ରଖିପାରିଲି, ନିଶ୍ଚିତ ଭାବରେ ମୋର ଚେତନାର ଅଗ୍ରଗତି ହେଇଥିବ। ଚେତନାର ଏଇ ଏକ ଉର୍ଦ୍ଧ୍ୱତମ ଅଗ୍ରଗତିକୁ ପ୍ରାପ୍ତ କରିବା ପାଇଁ ଏଇ ପରିସ୍ଥିତିକୁ ମୁଁ ସକାରାତ୍ମକ ମାର୍ଗରେ ବ୍ୟବହାର କରିପାରିବି କି? ଯଦି ଏମିତି ପରିସ୍ଥିତି ମୋର ଅଛି, ତାହେଲେ ମୁଁ ଭିଜିଲାଣ୍ଟ। ଅଗ୍ରଗତି କରିବା ପାଇଁ ମୁଁ ସବୁବେଳେ ଅପେକ୍ଷା କରି ବସିଛି ପରିସ୍ଥିତିକୁ, ଆସୁ ଆସୁ ମୁଁ ନେକ୍ସଟ ଷ୍ଟେପକୁ ଡେଇଁ ପଡିବି। ଏଟା ସୁଯୋଗ ମୋ ପାଇଁ। If you decide you want to overcome a weakness, what you to do? ତୁମେ ଯଦି ଚାହୁଁଛ ତୁମେ ଗୋଟେ ଦୁର୍ବଳତାକୁ ଅତିକ୍ରମ କରିବା ପାଇଁ ତୁମକୁ କଣ କରିବାକୁ ପଡିବ? You make an effort to change it. The effort to change it is the science of living, purification. ଯଦି ତୁମର ଦୁର୍ବଳତାକୁ ତୁମେ ଅତିକ୍ରମ କରିବା ପାଇଁ ଚାହୁଁଛ, ଦୁର୍ବଳତାକୁ ଅତିକ୍ରମ କରିବା ପାଇଁ, ଦୁର୍ବଳତାକୁ ପରିବର୍ତ୍ତନ କରିବା ପାଇଁ ତୁମକୁ ଚେଷ୍ଟା କରିବାକୁ ପଡିବ। ଏବଂ ଏଇ ଚେଷ୍ଟାକୁ ହିଁ ମା ସାଇନ୍ସ ଅଫ ଲିଭିଂରେ କହିଛନ୍ତି ପ୍ୟୁରିଫିକେସନ, ଶୁଦ୍ଧିକରଣ। ଦୁଇଟି ଶବ୍ଦ ବ୍ୟବହାର କରିଛନ୍ତି, ଗୋଟେ ହଉଛି ପ୍ୟୁରିଫିକେସନ, ଆଉ ଗୋଟେ ହଉଛି ୟୁନିଫିକେସନ। ଶିକ୍ଷା ବହିର ପ୍ରଥମ ଚାପ୍ଟର ସାଇନ୍ସ ଅଫ ଲିଭିଂରେ ଅଛି। ଏଠି ଆମେ ପ୍ୟୁରିଫିକେସନର ପ୍ରୋସେସ ସମ୍ପର୍କରେ ପ୍ରଥମେ ଆଲୋଚନା କରୁଛେ। କଣ ସେ ପ୍ୟୁରିଫିକେସନ? ନିଜ ଭିତରେ ଥିବା ଦୁର୍ବଳତାକୁ ଅତିକ୍ରମ କରିବାର ପ୍ରୟାସକୁ ପ୍ୟୁରିଫିକେସନ କୁହାଯାଏ।
ଭାଇ, ଟିକେ
This purification can be done.
ଭାଇ, ଟିକେ ଭଏସ ବ୍ରେକ୍ ହଉଛି ଟିକେ।
ଏବେ ଆସିଲା ବାପା ଠିକ ଭଏସ?
ଆଜ୍ଞା, ଠିକ ଅଛି।
ଆଜ୍ଞା। ତାହେଲେ ପ୍ୟୁରିଫିକେସନ କାହାକୁ କୁହାଯାଏ? ଯୋଉ ପ୍ୟୁରିଫିକେସନ ସମ୍ପର୍କରେ ମା ସାଇନ୍ସ ଅଫ ଲିଭିଂରେ କହିଛନ୍ତି, କଣ ସେ ଶୁଦ୍ଧିକରଣ? ଶୁଦ୍ଧିକରଣ ମାନେ ନିଜ ଭିତରେ ଥିବା ଦୁର୍ବଳତାକୁ ଅତିକ୍ରମ କରିବା ପାଇଁ ପ୍ରୟାସ କରିବା, ତାକୁ ଶୁଦ୍ଧିକରଣ କୁହାଯାଏ, purification. This effort, this process is called as purification. This purification can be done starting from the outer layer of our being, with changing the outer nature so that it can receive the psychic influence. You find more about this in this chapter. Purification can also be done starting from the inner layers. You go to the highest or deepest part in yourself to let the light from their influence your outer nature. This will be discussed in the next chapter. ଦୁଇଟି ପ୍ରୋସେସ ସମ୍ପର୍କରେ ପ୍ୟୁରିଫିକେସନ ର ଏଠି ଆଲୋଚନା କରାଯାଇଛି। ଗୋଟେ ଅଛି ବାହାରର ଶୁଦ୍ଧିକରଣ ଫଳରେ ଅନ୍ତର୍ଚେତନାକୁ ଶୁଦ୍ଧ କରିବା, ଅନ୍ୟଟି ହେଉଛି ଅନ୍ତର୍ଚେତନାର ଶୁଦ୍ଧିକରଣ ଫଳରେ ଅନ୍ତର୍ଚେତନାର ପ୍ରଭାବ ବାହାରେ ବିସ୍ତାରିତ ହୋଇ ତାହା ବାହାର ଚେତନାକୁ ଶୁଦ୍ଧ କରିବ। ଦିଟା ଉପାୟ। ପ୍ରଥମେ ଆମେ ଆଲୋଚନା କରିବା ଏଠି ଯେ from outer to inner being, କେମିତି ବାହାର ଚେତନାକୁ, ବାହାରର ପ୍ରକୃତିକୁ ଶୁଦ୍ଧ କଲେ ଧୀରେ ଧୀରେ ଅନ୍ତର୍ଚେତନା ଉପରେ ତାର ପ୍ରଭାବ ପଡିବ। ପରବର୍ତ୍ତୀ ଚାପ୍ଟରରେ ଆଲୋଚନା ହବ କିପରି ଇନର ପ୍ୟୁରିଫିକେସନରୁ ଆଉଟର ପ୍ୟୁରିଫିକେସନକୁ ଆମେ ପୁଣି ଷ୍ଟେପ ଓଭର କରିବା। ଦିଟା ପ୍ରୋସେସ ଯୋଉ ରହିଲା, ସେ ସମ୍ପର୍କରେ ଆମେ ଟିକେ ବୁଝିବା ପାଇଁ ଚେଷ୍ଟା କରିବା, କେମିତି ଆଉଟର ରୁ ଇନର, କେମିତି ଇନର ରୁ ଆଉଟର। ଆଉଟର ରୁ ଇନର ମାନେ କଣ? ମୁଁ ଜଷ୍ଟ ଗୋଟେ ଉଦାହରଣ ଦଉଛି। ଆମେ ଯେତେବେଳେ ବିଷୟବସ୍ତୁକୁ ଆଲୋଚନା ପରିସରଭୁକ୍ତ କରିବା, ଏ ବିଷୟରେ ଆମମାନଙ୍କର ଅଧିକା ସ୍ପଷ୍ଟତା ଆସିବ। ପ୍ରଥମତଃ ହଉଛି, ମୋ ଭିତରେ କ୍ରୋଧ ଅଛି ଏବଂ ସେ କ୍ରୋଧକୁ ମୁଁ ବାହାରେ ପ୍ରକାଶ କରୁଛି। ବାହାରେ କେମିତି ପ୍ରକାଶ କରୁଛି? ମୋ ଭିତରେ ଥିବା କ୍ରୋଧକୁ ମୁଁ ବାହାରେ ଜିନିଷପତ୍ର ଭଙ୍ଗା ଭଙ୍ଗିରେ ସପୋଜ ୟୁଜ କରିଦଉଛି। ଭିତରଟା ହଉଛି ସୂକ୍ଷ୍ମ, ବାହାରଟା ହଉଛି ସ୍ଥୂଳ। ମୁଁ ବାହାରୁ ଯଦି ପରିବର୍ତ୍ତନ କରିବା ପାଇଁ ଚାହିଁବି, କ୍ରୋଧ ଥିବା ସମୟରେ କ୍ରୋଧଟା ବାହାରେ ଯେମିତି ପ୍ରକାଶ ହଉଛି ତାକୁ ରୋକିଦେବି। କାହାକୁ ଗାଳିଗୁଲଜ କରିବି ନାହିଁ କି ଜିନିଷପତ୍ର ଭଙ୍ଗାରୁଜା କରିବି ନାହିଁ। I will control my reaction outside. ଏଇଟା ଯଦି ବାରମ୍ବାର କରାଯାଏ, ତାହେଲେ ଭିତରେ ଯୋଉ ଭାବଟି ଅଛି ସିଏ ଫିଲ୍ କରିବ ଯେ ମୋ ଭିତରେ ଏ ଯୋଉ ସୂକ୍ଷ୍ମ ଭାବର ମୂଲ୍ୟ ବା କଣ ରହିଲା, ଯଦି ବାହାରେ ତାର ପରିପ୍ରକାଶ ହଉନାହିଁ ବା ତାର କିଛି ଭୂମିକା ନିର୍ବାହ କରୁନାହିଁ ସେ ବ୍ୟକ୍ତିଟି, ଆଉଟର କଣ୍ଟ୍ରୋଲ ରହିଯାଇଛି, ତ ସେ ଇନର ଫିଲିଂର କିଛି ୟୁଜ ହିଁ ନାହିଁ, ତ ସେ ଧୀରେ ଧୀରେ ରିସିଡ କରିଯିବ। ଏବଂ ଆଉଟା ହଉଛି ଇନର ରୁ ଆଉଟର, ତାମାନେ ବାହାରେ ଥିବା ଭିତରେ ଥିବା କ୍ରୋଧକୁ, ଭିତରେ ଥିବା ଲୋଭକୁ, ଭିତରେ ଥିବା ଈର୍ଷାକୁ ଯଦି ଜଣେ ଲୋକ ପୁରା ନିଜର will ପକେଇକି ଭିତରେ ହିଁ ତାକୁ ସଲ୍ଭ କରିଦେଲା, ତାମାନେ ଆମ ଭିତରେ କ୍ରୋଧ ହିଁ ନାହିଁ, ତାହେଲେ ଆମେ ବାହାରେ କାହାକୁ ଗାଳି କରିବା? କ୍ରୋଧ ହିଁ ନାହିଁ, ବାହାରେ କେମିତି ଗାଳି କରିବା? ତ କ୍ରୋଧକୁ ଭିତରେ କଣ୍ଟ୍ରୋଲ କରିଦିଆଗଲେ ବାହାରେ ତାର ପରିପ୍ରକାଶ ହିଁ ଆସିବ ନାହିଁ। ଏ ଦି ପ୍ରୋସେସ ଭିତରେ ଆଉଟର ରୁ ଇନରଟା ହଉଛି ଇଜି ଏବଂ ବେଶୀ ଇଫେକ୍ଟିଭ। ଇନର ରୁ ଆଉଟର ସମସ୍ତଙ୍କ ପାଇଁ ସମ୍ଭବ ହୁଏନି। ବେଳେ ବେଳେ ଆମେ ଯଥାସମ୍ଭବ ବାହାରକୁ ଯଦି ନିୟନ୍ତ୍ରଣ କରିଦେଲେ ଧୀରେ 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 ଇନର ଟ୍ରାନ୍ସଫର୍ମେସନ ହବ ବା ଭିତରେ ତାର ପ୍ରଭାବ କମି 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 ଯିବ। କିନ୍ତୁ ଏଇଟା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। କିଛି କିଛି ବ୍ୟକ୍ତିମାନଙ୍କ ପାଇଁ ବାହାରୁ ଭିତରକୁ ଇଜି ହୁଏ, କିଛି କିଛି ବ୍ୟକ୍ତିମାନଙ୍କ ପାଇଁ ଭିତରୁ ବାହାରକୁ ଇଜି ହୁଏ। ତ ଆମେ ଅବଜର୍ଭ କରିବା what is the effective and easy process for our self personally. ଉଭୟ ତ ଆଲୋଚନା ହବ, ଆମମାନଙ୍କ ପାଇଁ କୋଉଟା ବେଟର, ଆମମାନଙ୍କ ପାଇଁ କୋଉଟା ସହଜ କଥା, ଆମେ ସେ ବିଷୟରେ ନିଜେ ନିର୍ଦ୍ଧାରିତ କରିବା, ନିଜେ ଅଭ୍ୟାସ କରିବା। ଆସନ୍ତା କ୍ଲାସରେ ଆମେ purification from the outside outer to the inner being ଆର କଥାଟିକୁ ପ୍ରାଞ୍ଜଳ ଭାବରେ ଆଲୋଚନା କରିବା। ମାଙ୍କର ବାଣୀ ସହିତ ଏଇ କଥାଟିକୁ ଆଲୋଚନା କରାଯାଇଛି, କିପରି ଏକ୍ସରସାଇଜ କରାଯିବ। ଆଜି ମୁଁ ମୋ ତରଫରୁ ଆଜିର ଏଇ ପ୍ରାରମ୍ଭିକ ଆଲୋଚନାଟିକୁ ପ୍ୟୁରିଫିକେସନର ମୁଁ ଏଠି ରଖୁଛି, ଆପଣମାନଙ୍କ ପାଇଁ ଏଇ ଅନୁରୋଧ ସହିତ ଯେ ଆଜିର ଆଲୋଚନାକୁ ଆଧାର କରି ଯଦି କିଛି ଜିଜ୍ଞାସା, କିଛି ପ୍ରଶ୍ନ ଆପଣମାନଙ୍କ ଭିତରେ ରହିଛି, ତେବେ ରଖନ୍ତୁ। ତାକୁ ଆଧାର କରି ବାକି ସମୟ ତକ ଆମେ ଆଲୋଚନାକୁ ଆଗକୁ ବଢାଇବା।
ଏବେ ଆମେ ନିଜ ଆଡୁ ଅନମ୍ୟୁଟ କରିପାରିବା ଏବଂ ପ୍ରଶ୍ନ ରଖିପାରିବା। ନିଜେ ନିଜେ ଅନମ୍ୟୁଟ କରିକି ପ୍ରଶ୍ନ ରଖିପାରିବା।
ଭାଇ ପ୍ରଣାମ, ଅପା ପ୍ରଣାମ, ବନ୍ଦେ ମାତରମ୍। ହ୍ୟାଲୋ।
କୁହନ୍ତୁ, ଶୁଣା ଯାଉଛନ୍ତି ଅପା, ଆପଣଙ୍କ ଭଏସ ଆସୁଛି କ୍ଲିୟର, କୁହନ୍ତୁ।
ଗୋଟେ କ୍ୱେଶ୍ଚନ ଥିଲା, ଆଜି ଷ୍ଟଡି ଉପରେ ଯେମିତି କ୍ୱେଶ୍ଚନ ଥିଲା, ଭାଇ ତ ପୁରା ପ୍ରାକ୍ଟିକାଲ କଥା କହିଛନ୍ତି, କିନ୍ତୁ ମୋର ପ୍ରୋବ୍ଲେମ ଭାଇ ବହୁତ ଜଲ୍ଦି ରାଗିଯାଏ। ତ ଝିଅ ସବୁବେଳେ ଫୁଲ ଫୁଲ ରଖେ, କୌଣସି ସବଜେକ୍ଟ ଯଦି କଲେ ତ ସେ ବହୁତ ଜୋରସେ ରାଗିଯାଏ। କହିବ ମାମା, ମୁଁ ନେକ୍ସଟ ଟାଇମ୍ ଆଉଥରେ ଭଲ କରିବି। ମୁଁ ସେଇ ସିଚୁଏସନ ନିଜକୁ ଶାନ୍ତ ରଖିପାରେନି, ବହୁତ ଜୋରସେ ଲାଗିଯାଏ, ଏତେ ସୁନ୍ଦର କରୁଥିଲି, ଏଥର କଣ ପାଇଁ କମିଗଲା? ତ ସେଇ ସମୟରେ ମୁଁ ଟିକେ କ୍ରୋଧକୁ ଅଟକେଇ ପାରେନି, ବାହାରକୁ ସେଟା ପ୍ରକାଶ ହେଇଯାଏ। ତ ସେମିତି ସିଚୁଏସନରେ ମୁଁ କଣ କରିବି ଯେମିତି କି ରାଗିବିନି, ପ୍ଲସ୍ ସିଚୁଏସନ ବି ଯେମିତି ଭଲସେ ହ୍ୟାଣ୍ଡେଲ ହେଇପାରିବ, ଯେହେତୁ ଝିଅ ବି ଟିକେ ଡରିଯାଏ ମାମା ବାପା ଗାଳି କରୁଛନ୍ତି ବୋଲି। ସେ ସିଚୁଏସନ କେମିତି ହ୍ୟାଣ୍ଡେଲ କରିବି ଆଉ କ୍ରୋଧ ମେନ୍ ହେବନି, ଏ ବିଷୟରେ କେମିତି କରିବି ଟିକେ ଭାଇ ଟିକେ କହିଦିଅନ୍ତୁ ପ୍ଲିଜ।
ଅପା, ପ୍ରଶ୍ନଟି ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ, ଯେହେତୁ ଗୋଟେ କୁନି ଆତ୍ମା ପ୍ରତି ପ୍ରଶ୍ନଟି ରହିଛି ଏବଂ ଅଭିଭାବକ ମାନଙ୍କର ବାସ୍ତବ ଭୂମିକା ଫ୍ୟୁଚର ସୃଷ୍ଟି ପାଇଁ, ଭବିଷ୍ୟତର ପିଲାମାନଙ୍କୁ ନିର୍ମାଣ କରିବା ପାଇଁ, ସେ ସମ୍ପର୍କିତ ପ୍ରଶ୍ନ। ବାସ୍ତବରେ ଏଇଟା ଗୁରୁତ୍ୱପୂର୍ଣ୍ଣ। ମୁଁ ଏହାକୁ ବାସ୍ତବରେ ଭଲ ଭାବରେ ଆଲୋଚନା କରିବା ପାଇଁ ବି ଚାହୁଁଛି।
କିନ୍ତୁ ଅପା, ମୁଁ କ୍ଷମା ଚାହୁଁଛି, ଆକ୍ଚୁଆଲି କିଛି କିଛି ନେଟୱାର୍କ ଇସ୍ୟୁ ରହିଲା, ମୁଁ କୋଶ୍ଚିନ୍ ଟାକୁ ଭଲ ଭାବରେ ଶୁଣି ପାରିଲି ନାହିଁ। ମୁଁ ଯୋଉ କଥାଟି କହିଲି, କେବଳ ମୁଁ ଅନ୍ଦାଜ ଲଗେଇଲି ଯେ ଏଇଭଳିଆ କିଛି ପ୍ରଶ୍ନ ଆସିଥିବ ବୋଲି। ଆପଣ ଟିକେ କାଇଣ୍ଡଲି ନିଜେ ଆଉଥରେ କୁହନ୍ତୁ। ଯଦି ନେଟୱାର୍କ ଇସ୍ୟୁ ତଥାପି ରହୁଛି, ଆପଣ ପ୍ଲିଜ ଟିକେ କୋଶ୍ଚିନ୍ ଟାକୁ ଟାଇପ କରିଦିଅନ୍ତୁ ନହେଲେ।
ଆକ୍ଚୁଆଲି ଏଇଠି ଆମର ଭାଇ ୱେଦର ପ୍ରୋବ୍ଲେମ। ଆଉ ଥରେ ଏବେ ଶୁଣା ଯାଉଛି କଥା?
ଆଜ୍ଞା ଅପା, ଶୁଭୁଛି, ଶୁଭୁଛି।
ଏବେ clear? ଆଜ୍ଞା। ଆକ୍ଚୁଆଲି କଣ ଭାଇ, ଝିଅ ତାର ସବୁ ଏକ୍ଜାମ ରେ ଫୁଲ ରୁ ଫୁଲ ରଖେ। ତ କୌଣସି ଏକ୍ଜାମ ର ସବଜେକ୍ଟ ଯଦି କିଛି ଫୁଲ ରୁ 2 ମାର୍କ 3 ମାର୍କ କମିଗଲେ, ମୁଁ ସେଦିନ ବହୁତ ବିରକ୍ତି ହେଇଯାଏ ଆଉ ରାଗିଯାଏ ଜୋରସେ। ଆଉ ସେ କ୍ରୋଧଟାକୁ ମୁଁ ବନ୍ଦ କରିପାରେନି, ତା ଉପରେ ହିଁ ମାନେ ସେଟା କହିଦିଏ, ତାକୁ ବହୁତ ଗାଳି କରେ, ତା ଉପରେ ହିଁ ଛାଡିଦିଏ। ତ ସେ ବି କହେ, ମାମା, ମୁଁ ନେକ୍ସଟ ଟାଇମ ଆଉଥରେ ଭଲ କରିବି। କିନ୍ତୁ ସେଇ ସମୟରେ ମୁଁ କ୍ରୋଧଟାକୁ ଶାନ୍ତ କରିପାରେନି। ଏଇ ସିଚୁଏସନ ଆରମ୍ଭ କରି କିଛି ବି ସିଚୁଏସନ, ମୁଁ ବହୁତ ଜୋରସେ ଜଲ୍ଦି ରାଗିଯାଏ। ତ କଣ କରିବି ଭାଇ, ଯେତେବେଳେ ଝିଅର ଏମିତି ସିଚୁଏସନ ହଉଛି, କିଛି ବି କୋଉ ସବଜେକ୍ଟ କମି ଯାଉଛି, ସେ ସମୟରେ କେମିତି ମୁଁ ତା ପ୍ରତି ରହିବା ଦରକାର, ମୋର ତା ପ୍ରତି କେମିତି ରିପ୍ଲାଏ ରହିବା ଦରକାର, ଯାହାଫଳରେ ସେ ବୁଝିପାରିବ ଯେ ନାଇଁ, ମାମା ରାଗୁନାହାନ୍ତି, ମୁଁ ପୁଣି ଚେଷ୍ଟା କରିବି। କିନ୍ତୁ ସେ ସମୟ ଡରିଯାଏ, ମୁଁ ରାଗିଯାଏ, ସେ ଡରିଯାଏ। ତ କଣ କରିବି ଭାଇ, ସେଟା ଟିକେ କୁହନ୍ତୁ। ଆଉ କ୍ରୋଧକୁ ମେନଲି କେମିତି ମୁଁ ଶାନ୍ତ ରଖିପାରିବି, ଆଉଟସାଇଡ ରେ କେମିତି ଏକ୍ସପୋଜ ନ ହବ, ସେଟା କେମିତି କରିବି ଟିକେ ଭାଇ ଭଲସେ ଟିକେ ବୁଝେଇ ଦିଅନ୍ତୁ। ଯେମିତି ମୁଁ ବହୁତ ଡିଷ୍ଟର୍ବ ହେଇଯାଏ କ୍ରୋଧ ଲାଗି, ବହୁତ ହଇରାଣ ହେଲିଣି।
କୋଉ ଷ୍ଟାଣ୍ଡାର୍ଡ ରେ ପିଲା ସେ ଅପା?
ଆଜ୍ଞା ଭାଇ, ଫୋର୍ଥ।
Standard fourth?
ଆଜ୍ଞା।
ହଁ, ଠିକ ଅଛି ଅପା। ମୁଁ ଆପଣଙ୍କୁ ଗୋଟେ ବହୁତ ଅଦ୍ଭୁତ ଉତ୍ତରଟିଏ ବର୍ତ୍ତମାନ ଦେବି। ଆପଣ କେବଳ ଆପଣ ନୁହଁ, ଏଠି ଉପସ୍ଥିତ ଥିବା ଅନ୍ୟ ଅପା ଭାଇ ମାନେ, ଅଭିଭାବକ ମାନେ, ଯୋଉମାନେ ଏଇ ଅବସ୍ଥାରେ ଅଛନ୍ତି ଏବଂ ଯୋଉ ଅଭିଭାବକ ମାନଙ୍କର ପିଲାମାନେ ଫୁଲ ନମ୍ବର ରଖୁଛନ୍ତି, ସମସ୍ତଙ୍କ ପାଇଁ ହୁଏତ ଉତ୍ତରଟି ଆଶ୍ଚର୍ଯ୍ୟ କରିବ। ଆଉ ବାସ୍ତବରେ ଏଇ ପ୍ରଶ୍ନର ବହୁତ ଦିଗ ରହିଛି। ଭିନ୍ନ ଭିନ୍ନ ଅଭିଭାବକ ମାନେ ସମାନ ପ୍ରଶ୍ନ ପଚାରି ପାରନ୍ତି, କିନ୍ତୁ ସମସ୍ତଙ୍କ ପାଇଁ ଉତ୍ତରଟି ସବୁବେଳେ ଭିନ୍ନ ଭିନ୍ନ ହବ। ତ ଆପଣଙ୍କର ଅବସ୍ଥାରେ ଆପଣଙ୍କୁ ଆପଣଙ୍କର ଟୋନରୁ, ଆପଣଙ୍କର ଟେମ୍ପରାମେଣ୍ଟରୁ, ଆପଣଙ୍କର କୋଶ୍ଚିନ୍ର ଏକ୍ସପ୍ରେସନରୁ ମୁଁ ଯେତିକି ଫିଲ୍ କଲି ଏବଂ ମାଙ୍କୁ ପ୍ରାର୍ଥନା କରି ଯାହା ପ୍ରେରଣା ପାଉଛି, ମୁଁ ଭାବୁଛି ଆପଣଙ୍କ ପାଇଁ ହିଁ ମୁଁ ଉତ୍ତରଟି ଦଉଛି। ଏବଂ ନିଶ୍ଚିତ ଭାବରେ ମୁଁ ଏଇ ବିଶ୍ୱାସ ମୋର ରହିଛି ଯେ ଆପଣ ଯଦି ମାନନ୍ତି ତ ଆପଣଙ୍କର ମଙ୍ଗଳ ହବ, ଆପଣ ପିଲାଟିର ମଙ୍ଗଳ ହବ। ମୁଁ ସେତି ଉତ୍ତରକୁ ଯିବା ପୂର୍ବରୁ ଆପଣଙ୍କ ପାଇଁ କିଛି ପ୍ରଶ୍ନ ବି ରଖିବି। ଆପଣଙ୍କ ପିଲାଟି ପରୀକ୍ଷାରେ ଫୁଲ ନମ୍ବର ରଖୁଛି, ବହୁତ ଖୁସି କଥା ଅପା। ଏ ପାଠ ଛଡା ତା ଭିତରେ ଆଉ ଅଲଗା ଅଲଗା କଣ ସବୁ ଗୁଣ ରହିଛି? ନାଚ, ଗୀତ, କିଛି ଫିଜିକାଲ ଗୁଣ, ୟୋଗା କରିବା କି?
ଆଜ୍ଞା ତାର ସେ ଡ୍ରଇଂ ବହୁତ ଭଲ କରେ, ତାକୁ ଡ୍ୟାନ୍ସ ଭଲ ଲାଗେ, ସେ ଡ୍ୟାନ୍ସ ବି କରେ, ଆଉ ମାଙ୍କ ବୁକ୍ ତ ଏମିତି ପଢେ। ଏଇ ସବୁ ଜିନିଷ ତାର ଅଛି। ଆଉ ଟିକେ ମାଇନସ ବି ଟିକେ ଟିଭି ଟିକେ ଦେଖେ, ସେଟା ଫ୍ରି ଟାଇମ ତାକୁ ବହୁତ କମ ଟାଇମ ମିଳୁଛି ଫ୍ରି ଟାଇମ, ତ ସେଇ ଭିତରେ ଟିକେ ଟିଭି ଦେଖେ, ବାସ୍ ବାସ୍ ସେତିକି। ଆଉ ତ ଏକ୍ସଟ୍ରା ହେଲେ ବେଶୀ ଡ୍ରଇଂ ଆଉ ଡ୍ୟାନ୍ସ ଏଇଗୁଡାକୁ ଟିକେ ବେଶୀ ଭଲ ଲାଗେ।
ଯଦି ଗୋଟିଏ ବର୍ଷ ସେ ଯୋଉ ଫୁଲ ନମ୍ବର ରଖୁଛି, ଫୁଲ ନମ୍ବର ନ ରଖି 35%, 40% ରଖେ, ତାହେଲେ ଆପଣଙ୍କୁ କେମିତି ଲାଗିବ? ଆପଣ ଏଇଟାକୁ ସହ୍ୟ କରିପାରିବେ? ଆପଣ, ମୁଁ କଣ ପଚାରିଲି ଆପଣ ଶୁଣିପାରିଲେ? ହ୍ୟାଲୋ।
ଆଜ୍ଞା ଭାଇ, ଆଜ୍ଞା ଭାଇ।
ହଁ, ଷ୍ଟାଣ୍ଡାର୍ଡ 4 ରେ ସେ ବର୍ତ୍ତମାନ ପଢୁଛି। ଷ୍ଟାଣ୍ଡାର୍ଡ 5 ରେ ସେ 30% ମାର୍କ ରଖିବ, ଓନ୍ଲି 30% ରଖିବ, ଆପଣ ସହ୍ୟ କରିପାରିବେ?
ଭାଇ, ମୁଁ ରାଗି ଯାଏ ଜଲ୍ଦି।
ନାଇଁ, ଏଇ କାର୍ଯ୍ୟଟି ଆପଣଙ୍କୁ ହିଁ କରିବାକୁ ପଡିବ। ଆପଣ ଏମିତି ବ୍ୟବସ୍ଥା କରିବେ ଯୋଉ ବ୍ୟବସ୍ଥାରେ ସେ ଷ୍ଟାଣ୍ଡାର୍ଡ 5 ରେ 30% ମାର୍କ ରଖିବ, କରିପାରିବେ?
ସାର୍, କଣ ଭାଇ, କଣ କରିବି କୁହନ୍ତୁ ତାହେଲେ?
ମୁଁ ସେଇଥିପାଇଁ ଆଗରୁ କହିଥିଲି ଅପା, ଏ ଉତ୍ତରଟା ହିଁ ଆପଣଙ୍କୁ ସକ୍ କରିବ। ଅପା, ଏଥିରେ ବହୁତ ୟୋଗିକ ଜିନିଷ ସବୁ ରହିଛି ଆପଣଙ୍କର ବିଶେଷ କରି ପ୍ରୋଗ୍ରେସ ପାଇଁ ଏବଂ ପିଲାର ଯେତିକି ଏପର୍ଯ୍ୟନ୍ତ ଡ୍ୟାମେଜ ହେଇଛି ତାକୁ ରିକଭର କରିବା ପାଇଁ। ମୁଁ ଏଇଥିପାଇଁ କହିଲି ଯେ ଆପଣ ପ୍ରିପେୟାର ରୁହନ୍ତୁ, ଯଦି ବି ସେ 30% ରଖିବ କେବେ, ସେଥିପାଇଁ ଯେମିତି ନ କରିବେ। ଆପଣ ଗୋଟିଏ ବର୍ଷ ଆଟଲିଷ୍ଟ ତାର ପାଠ ଉପରେ ପ୍ରାୟୋରିଟି ନ ଦେଇ ବା ଯୋଉ ଏଇ ସୋ କଲ୍ଡ ଏକାଡେମିକ ସିଚୁଏସନ ଉପରେ ପ୍ରାୟୋରିଟି ନ ଦେଇ ତାର ନାଚ ଗୀତ, ତାର ଏକ୍ସରସାଇଜ, ଫିଜିକାଲ ଆକ୍ଟିଭିଟିଜ, ପେଣ୍ଟିଂ, ଯାହା ଯାହା ସବୁ କ୍ରିଏଟିଭିଟି ଅଛି, ସେଥିରେ ତାକୁ ବେଶୀ ଏକ୍ସେଲେନ୍ସି ଆସିବା ପାଇଁ, ପ୍ରୋଗ୍ରେସ ପାଇଁ ବେଶୀ ପ୍ରାୟୋରିଟି ଦିଅନ୍ତୁ। ଗୋଟିଏ ବର୍ଷ ପାଠକୁ ଭୁଲି ଯାଆନ୍ତୁ, କାରଣ ଆପଣଙ୍କ ଭିତରେ ହିଁ ସେ ଇଲ୍ୟୁଜନ ଡିଲ୍ୟୁଜନ ଗୋଟେ ଷ୍ଟ୍ରଙ୍ଗ ସ୍ତରକୁ ଯାଇଛି ଯେ ପିଲାଟି ସେତିକି ବେଳେ ହିଁ ବାସ୍ତବରେ ଯୋଗ୍ୟ ଯେତେବେଳେ ସେ 100% ମାର୍କ ରଖିବ। କାହିଁକି ସେ 100% ରଖିବ ବା କଣ ଆବଶ୍ୟକ? ସେ ଗୋଟେ ଇଣ୍ଟେଗ୍ରାଲ ବିଙ୍ଗ ହବ। ଆପଣ ଯେମିତି ପ୍ରଭୁ ଚମତ୍କାର ଭାବରେ କହିଛନ୍ତି, ଆପଣଙ୍କ ପିଲାଟି ଏମିତି ଏକ ଡାକ୍ତର ହବ ଯୋଉ ପିଲାଟି ପାଖରେ ସବୁ ପ୍ରକାର ରୋଗର ନିଦାନ ଥିବ, ସେଇଟା ଭଲ ନା ଆପଣଙ୍କର ପିଲାଟି ଗୋଟେ ସ୍ପେସିଆଲିଷ୍ଟ ହବ, heart specialist, endocrine specialist? Heart ସ୍ପେସିଆଲିଷ୍ଟକୁ ଆପଣ ପଚାରନ୍ତୁ ଯେ ପ୍ରକୃତରେ ଜଣଙ୍କୁ ଡାଇବେଟିସ୍ ହେଇଛି, କଣ କରିବ? ସେ କହିବେ, "I know nothing about this, simple medicine ମୁଁ ଦେଇପାରିବି ନାହିଁ।" ସ୍ପେସିଆଲାଇଜେସନର ଗୋଟେ ବହୁତ ବିରାଟ ଇଫେକ୍ଟ, ମାନେ ବ୍ୟାଡ ଇଫେକ୍ଟ ରହିଛି ସଂସାର ପ୍ରତି, ଏକଥା ପ୍ରଭୁ କହିଛନ୍ତି। ସେଠି ମାଙ୍କର ପ୍ରୋସେସ ହିଁ ପିଲାମାନେ ସବୁ ଶିଖିବେ। ତ ଯୋଉ ପିଲାଟି 100% ମାର୍କ ରଖିବ, ତାର ଫୋର୍ଥ କ୍ଲାସରେ ଆପଣ ତାରି ଉପରେ ଏତିକି ଗୁରୁତ୍ୱ ଦେଇଛନ୍ତି। ଫୋର୍ଥ କ୍ଲାସର ଯୋଉ ସବଜେକ୍ଟ, ସେଥିରେ 100% ରଖିବା ପାଇଁ ଯେତିକି ମେଣ୍ଟାଲ ଲୋଡ ନେବାକୁ ପଡେ, ଯେତେବେଳେ ସେଇ ପିଲାଟି 10%, 10th କ୍ଲାସକୁ ଯିବ, 10th କ୍ଲାସକୁ, ତ 100% ରଖିବା ପାଇଁ mental load minimum 100 times more ହବା ଦରକାର। କାରଣ ଫୋର୍ଥ କ୍ଲାସର ସବଜେକ୍ଟ ଏବଂ 10th କ୍ଲାସର, 11th କ୍ଲାସର, 12th କ୍ଲାସର ସବଜେକ୍ଟ ଗୁଡ଼ିକ ବହୁତ ମାନେ ଡିଫରେନ୍ସ ଆସିଯାଏ। ତ ଯୋଉ ପିଲାଟି ଫୋର୍ଥ କ୍ଲାସରେ 100% ରଖୁଛି ଏବଂ ତାର ପ୍ୟାରେଣ୍ଟସ ମାନଙ୍କର ତା ପ୍ରତି 100% ରଖିବାର ହିଁ ଏକ୍ସପେକ୍ଟେସନଟା ଷ୍ଟ୍ରଙ୍ଗ ହେଇଯାଇଛି, ତ ସେମାନେ 10th class ବେଳକୁ ବି ତାଠୁ ସେତିକି ଆଶା କରିବେ। ଭବିଷ୍ୟତରେ ସେ ଇଞ୍ଜିନିୟର ହବା ପାଇଁ କିମ୍ବା ମେଡିକାଲ ସାଇନ୍ସ ପଢିବା ପାଇଁ ଯଦି ସୁଯୋଗ ତାକୁ ମିଳେ, ତ ସେଇ ସମୟରେ ବି ତାର ପ୍ୟାରେଣ୍ଟସ ମାନେ ତାଠୁ ସେ 100% ହିଁ ଆଶା ରଖିବେ। ତ ତାପରେ କେତେ ମେଣ୍ଟାଲ ଲୋଡ ଦେବାକୁ ପଡିବ ତାକୁ? ସେଇ 100ରୁ 200% ଅଧିକା ମେଣ୍ଟାଲ ଲୋଡ ଦେଲେ ହିଁ ସେ 100%ର ସେ ମାର୍କକୁ ସଷ୍ଟେନ କରିପାରିବ ବା ସେଠି ସେ ନିଜକୁ ରଖିପାରିବ। ସେଥିରେ କଣ ହବ? ସେଥିରେ ତାର ପର୍ସନାଲିଟି ଡେଭଲପମେଣ୍ଟର ବାକି ଦିଗତକ ସିରିୟସଲି କମ୍ପ୍ରମାଇଜ ହବ, ଯୋଉଟା କି ମା ଚାହାନ୍ତି ନାହିଁ। ଆପଣ ନିଜେ ଡିସାଇଡ କରନ୍ତୁ, ଆପଣଙ୍କର ପିଲାଟି ଗୋଟେ ଇଣ୍ଟେଗ୍ରାଲ ବିଙ୍ଗ ହବ ନା ଆପଣ ପିଲାଟି ଗୋଟେ ସ୍ପେସିଆଲାଇଜଡ ପିଲାଟି ହବ? ଏବଂ ସ୍ପେସିଆଲାଇଜଡ ପିଲାଟି ଯଦି ଆପଣ କଲେ, it is a very very much, କଣ ସେଟା ପ୍ରଭୁ ଯୋଉଟା କରିଛନ୍ତି, it is a serious injury to nation and ମୁଁ ଏକ୍ଜାକ୍ଟ ଟର୍ମଟା ବ୍ୟବହାର କରିପାରୁନି, ତାମାନେ ମୁଁ ମୋ ହିସାବରେ ଯୋଉ ଶବ୍ଦଟି ମନେ ପଡୁଛି, କେବଳ ତାର ସେନ୍ସ ଅନୁସାରେ କହିଦଉଛି। It is a serious crime to nation and a very serious violence to the soul. ଆତ୍ମା ପ୍ରତି ଭୟଙ୍କର ଅତ୍ୟାଚାର ଏବଂ ଆପଣ ସମାଜରୁ, ଆପଣଙ୍କର ଏଇ ପ୍ରୋସେସରେ ଆପଣ ସମାଜରୁ ଗୋଟେ ପୂର୍ଣ୍ଣ ବ୍ୟକ୍ତିତ୍ୱକୁ ଛଡେଇ ଆଣିଲେ। ଗୋଟେ ପୂର୍ଣ୍ଣ ବ୍ୟକ୍ତିତ୍ୱ ଆଶା କରୁଥିବା ସମାଜ ଆପଣଙ୍କ ଠାରୁ, ଆପଣ ତାକୁ ଗୋଟେ ସ୍ପେଶାଲ ପିଲାଟେ ଦେଲେ, କେବଳ ମାନେ ଗୋଟେ ଏକ୍ସପର୍ଟଟେ ଦେଲେ। ଆପଣଙ୍କୁ ଏଇଥିପାଇଁ ମୁଁ କହୁଛି ଯେ ଗୋଟେ ବର୍ଷ ତାକୁ ପୁରା ସମ୍ପୂର୍ଣ୍ଣ ପାଠ ଉପରେ ପ୍ରାୟୋରିଟି ନ ଦେଇ ଅଦର ଜିନିଷକୁ ପ୍ରାୟୋରିଟି ଦିଅନ୍ତୁ। ଏଇଥିପାଇଁ କହିଲି, ଆପଣଙ୍କ ଭିତରେ ଯୋଉ ଇଲ୍ୟୁଜନ ଡିଲ୍ୟୁଜନ କ୍ରିଏଟ ହେଇଯାଇଛି ପିଲାଠୁ 100% ଏକ୍ସପେକ୍ଟେସନ, ସେଇଟା କେବଳ ପିଲାକୁ କ୍ଷତି କରୁନି, ନିଶ୍ଚିନ୍ତ ପିଲାକୁ କ୍ଷତି କରୁଛି। ସେଥିରେ ଆପଣଙ୍କର ଭିତରେ ବି ଯୋଉ ରଙ୍ଗ ପ୍ରିକନସିଭ ଆଇଡିଆଜ ଆଣ୍ଡ ଯୋଉ ମନର ଧାରଣା ସୃଷ୍ଟି ହେଲାଣି, ସେଥିରେ ଆପଣଙ୍କର ପ୍ରୋଗ୍ରେସ ବି ସିରିୟସଲି ହାମ୍ପର ହବ ବାପା। ପିଲାଟିକୁ ତ ଯାହା କ୍ଷତି କରିବ କରିବ, ତା ସହିତ ଆପଣ ବି ନିଜେ ଦେଖୁନାହାନ୍ତି, ରଙ୍ଗ ଆଟିଟ୍ୟୁଡକୁ ପଶୁଛନ୍ତି ଯେ ଆମ ପିଲାଟି 100% କାହିଁକି ରଖିବ, କାହିଁକି ରଖିବ, କଣ ଆବଶ୍ୟକ କହିଲେ? ଆପଣ ଯେତେ ସବୁ ଜିନିୟସ ଦେଖନ୍ତୁ, ଜିନିୟସ ମାନଙ୍କ ଭିତରୁ 100% ରଖିଥିବା ପିଲା ଖୋଜିକି ଆପଣ ବାହାର କଲେ। ଥୋମାସ ଏଡିସନ, ଆଇନଷ୍ଟାଇନ, ସେକ୍ସପିୟର ଖୋଜିକି ବାହାର କଲେ, କେତେ କେତେ ଜଣ 100% ଅଛନ୍ତି? ଏପିଜେ ଅବଦୁଲ କଲାମ କହୁଛନ୍ତି, all the success peoples and influenced people of universe are all are backbenchers. Backbenchers ମାନେ ସେମାନେ 100% ରଖନ୍ତିନି ବାପା। ମା ଯୋଉ ଶବ୍ଦଟି ବ୍ୟବହାର କରୁଛନ୍ତି, ମା କହୁଛନ୍ତି ଏ ସବୁଥିରେ ପିଲାମାନେ ଆଭରେଜ ହବା ଦରକାର, ଅଲରାଉଣ୍ଡର ହବା ଦରକାର। ଜଣେ ପ୍ରଫେସରଙ୍କର ମୁଁ ଇଣ୍ଟରଭ୍ୟୁ ଦେଖୁଥିଲି, ମୁଁ ଭୁଲି ଯାଉଛି, ବହୁତ ଦିନ ପୂର୍ବରୁ ଦେଖିଥିଲି। ସିଏ କହୁଥିଲେ, ମୋର ପ୍ୟାରେଣ୍ଟସ ମତେ କୁହନ୍ତି ଯେ ତୁ ଆଭରେଜ ଷ୍ଟୁଡେଣ୍ଟ ହ। ମୁଁ ଦିନେ ହଠାତ୍ ପଚାରିଲି ମୋର ପ୍ୟାରେଣ୍ଟସ ମାନଙ୍କୁ, ଆପଣ କାହିଁ ଚାହୁଁଛନ୍ତି ମୁଁ ଆଭରେଜ ଷ୍ଟୁଡେଣ୍ଟ ହେବି? ଆଭରେଜ ମାନେ 75 ରଖିବୁ ମାର୍କ। କାହିଁକି ନା ତୁ ଯଦି 100% ରଖିବାକୁ ପାଠରେ ଚେଷ୍ଟା କରିବୁ, ତୋର ବାକି ଦିଗତକ କମ୍ପ୍ରମାଇଜ ହେଇଯିବ। ତୁ 100% ରଖିବୁ ମାନେ ଘର ଭିତରେ ସବୁବେଳେ ପଶିବୁ, କେତେବେଳେ ପ୍ରଜାପତି ପଛରେ ଗୋଡେଇବୁ, କେତେବେଳେ ଉଦିତ ସୂର୍ଯ୍ୟକୁ ଦେଖିବୁ?
କେତେବେଳେ ପୂର୍ଣ୍ଣିମାର ସେ ଜହ୍ନ ସହିତ ତୁ ସାଙ୍ଗ ହବୁ? କେତେବେଳେ ବର୍ଷା ପରେ ପରେ ସେ ମାଟିର ସୁଗନ୍ଧକୁ ତୁ ଶୁଙ୍ଘିବାର ଆଗ୍ରହକୁ ଉତ୍ସାହିତ କରିବୁ? କେତେବେଳେ କେତେବେଳେ ତୁ ବର୍ଷାରେ ଭିଜି ପାରିବୁ? କେବେ ତୁ ନଈରେ ପହଁରିବୁ? କେବେ କେବେ ତୁ ଆଉ ସବୁ ସାଙ୍ଗମାନଙ୍କ ଭିତରେ ମିଶିକି ସମଗ୍ର ଜଗତର ପୂର୍ଣ୍ଣତାକୁ ଅନୁଭବ କରିବା ପାଇଁ ଚେଷ୍ଟା କରୁ? କେତେବେଳେ କେତେବେଳେ ତୋ ସୁଯୋଗ ରହିବ? ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ସେ 100% ଚକ୍କରରେ ତ ପଡିକି ରହିବୁ। ତ our suggestion and advice is be a average student. ଏଇଟା ଜଣେ ପ୍ରଫେସରଙ୍କର ବାପା ମାଙ୍କର, ଜଣେ ବାପା ମାଙ୍କର ସଜେସନ। ଆପଣ ଚିନ୍ତା କରନ୍ତୁ। ସେଥିପାଇଁ ଆପଣ ଅନନେସେସରି ଅବସେସନ ଭିତରକୁ ପ୍ରବେଶ କରନ୍ତୁ ନାହିଁ। ଏଇଟା ଅନନେସେସରି ଅବସେସନ ଏବଂ ବାପା ମା ମାନଙ୍କର ଏଇଭଳିଆ ଭାବ ଏବଂ ଏଇ ଭାବ ପରେ ପିଲାମାନଙ୍କୁ ଗୋଟେ ଟର୍ଚର କରିବା, ଏଇଟା ସାଇକୋଲୋଜିକାଲ ଟର୍ମରେ ଦେଖିଲେ it is a mental disease. ଏଇଟା ଗୋଟେ ମାନସିକ ବ୍ୟାଧି ଅପା ଏବଂ ଏ ମାନସିକ ବ୍ୟାଧିର ଆପଣଙ୍କର ନିଜର କନସିୟସନେସ୍ ଉପରେ ଗୋଟେ ସିରିୟସ ବ୍ୟାଡ ଇଫେକ୍ଟ ରହିବ ଏବଂ ନିଶ୍ଚିତ ଭାବରେ ପିଲାଟିର କ୍ଷତି ଏବଂ ସମାଜର ତ ନିଶ୍ଚିତ ଭାବରେ କ୍ଷତି। କାରଣ ସମାଜକୁ ସେ କଣ ହେଇକି ଯିବାର ଅଛି? ଆପଣ ଗୋଟେ ଆଇନଷ୍ଟାଇନ, ଆପଣ ଆଇନଷ୍ଟାଇନକୁ ଗୋଟେ ଇଞ୍ଜିନିୟର କରିକି ଛାଡ଼ିଦେବେ କି? ଆଉ ଆପଣ ଚିନ୍ତା କରନ୍ତୁ, APJ Abdul କାଲାମକୁ ଗୋଟେ ଫିଜିକ୍ସ ଟିଚର କରି ଛାଡ଼ିଦେବେ କି? ଗୋଟେ ସାମାନ୍ୟ ପାଇଲଟ କରିକି ଛାଡ଼ିଦେବେ କି? Our children are here to create history, to change the destination of the world. ଆମେ ତାଙ୍କୁ କଣ କରିବା ପାଇଁ ଚାହୁଁଛୁ? ଖାଲି ଗୋଟେ ଏଲିଟ୍ ଇନ୍ ସୋସାଇଟି, କେବଳ ସୋସାଇଟିର ଗୋଟେ ଫେମସ ବ୍ୟକ୍ତିତ୍ୱ କରିଦେଇକି ଛାଡ଼ିଦେଲେ ଆମମାନେ ବାସ୍ତବରେ ନିଜର ଆତ୍ମା ଦୃଷ୍ଟିକୋଣରୁ ନିଜକୁ କ୍ଷମା କରିପାରିବା ତ? ଆପଣ ନିଜେ ଚିନ୍ତା କରନ୍ତୁ। ଆମ ପିଲାମାନେ ଆସିଛନ୍ତି ସମାଜର ଅବସ୍ଥାକୁ ପରିବର୍ତ୍ତନ କରିଦେବା ପାଇଁ। ଆମେ ସେମାନଙ୍କଠୁ ଏକ୍ସପେକ୍ଟ କରୁଛୁ ଗୋଟେ ପ୍ରଫେସର, ଗୋଟେ ଇଞ୍ଜିନିୟର, ଗୋଟେ ସାଇଣ୍ଟିଷ୍ଟ, ଗୋଟେ ବିରାଟ ବଡ ଏଣ୍ଟରପ୍ରିନିୟର। ଆପଣ ଚିନ୍ତା କରନ୍ତୁ, it is up to you. ଆପଣ ନିଜେ ଡିସାଇଡ କରିବେ ବାପା। ମୁଁ ଏ କଣ କହିବି ବାପା, ମୁଁ ନିଜେ ବ୍ୟକ୍ତିଗତ ଭାବେ ଏସବୁ ଜିନିଷକୁ ଅନୁଭବ କରିଛି। ଆମର ସହକର୍ମୀ ମାନେ ସମସ୍ତେ ମତେ ଏଇ କାରଣରୁ କହନ୍ତି କି ଯେ you are a teacher, not only general teacher, you are very famous and very influenced and very ମାନେ କଣ well trained teacher, still then your daughter is a average child. ମତେ ମୋର ଜଣେ ସହପାଠୀ ସହକର୍ମୀ ପଚାରିଥିଲେ। ମୁଁ କହିଲି, "Yes, for this only I am responsible." କାରଣ କେତେବେଳେ ପିଲାଟି ଅପା, କେତେବେଳେ ପିଲାଟି ସ୍କେଟିଂ ଶିଖିବ, କେତେବେଳେ ୟୋଗା ଶିଖିବ, କେତେବେଳେ ସେ ନିଜର ମନକୁ ଗୋଟେ ମ୍ୟୁଜିକ ଲଗେଇ ଦେଇକି ନିଜର ସେଇ ଯୋଉ ଶିଶୁତ୍ୱକୁ ଉପଭୋଗ କରିବ ନିଜେ ନାଚି ନାଚି, କେବେ କରିବ ସିଏ? ସେ ସବୁବେଳେ ଫିଲୋସଫର ଭଳିଆ ବସିକି କେମିତି 100% ମାର୍କ ରଖିବ ଚିନ୍ତା କରୁଥିବ। କେତେବେଳେ ସେ ନିଜେ ନାଚିବ? କେତେବେଳେ ଗୋଟେ ତା ଭିତରେ ଗୋଟେ ଅସହାୟ ନିରାଶ ଜୀବଟିକୁ ଦେଖିକି ଦୟା ଆସିବ ଏବଂ ତାକୁ ନେଇକି ତାର କୌଣସି ଏକ ପଶୁର ମାଟି ମରିଯାଇଛି, ତାକୁ ସେ ଦେଖିଲା, ତା ପ୍ରତି ଦୟା ଭାବଟି ଆସିବ, ତାକୁ ସେ ଡ୍ରପରେ କ୍ଷୀର ପେଇକି ବଞ୍ଚେଇବ, ତା ପଛରେ ଗୋଡେଇବ ଏବଂ ସେ ଯେତେବେଳେ ବଞ୍ଚିଗଲା, ସୁସ୍ଥ ସବଳ ତା ଆଗରେ ଦୌଡ଼ିଲା, ସେ କେତେ ଆନନ୍ଦିତ ହବ, ତା ଭିତରେ କେତେ ଗୋଟେ କନଫିଡେଣ୍ଟ ରେଜ୍ ଆସିବ ଯେ yes, I have did something special and something extraordinary. ସେଇ ଯୋଉ ଇମୋସନଟା ତା ଭିତରେ କ୍ରିଏଟ ହବ। ଆପଣ ଭାବୁଛନ୍ତି ଯେ 100% ଦବା ପାଇଁ କୋଚିଂ ସେଣ୍ଟର ଦୌଡୁଥିବ, ଆପଣ ଘଣ୍ଟା ଘଣ୍ଟା ଟାଇମ ତା ପାଇଁ ଦଉଥିବେ, ପଢୁଥିବ, ଘର ଭିତରେ ବସୁଥିବ, ଅନଲାଇନ କ୍ଲାସେସରେ ବସୁଥିବ, ପ୍ରୋଜେକ୍ଟ ମେକିଂ କରୁଥିବ, ତା ଭିତରୁ ଆପଣ ଭାବୁଛନ୍ତି ଯେ ପିଲା ଭିତରେ ଏଇଭଳିଆ ଏକ ଏକ୍ସଟ୍ରା ଅର୍ଡିନାରୀ ଇମୋସନଟିଏ ଜାଗ୍ରତ ହବାର ସମ୍ଭାବନା ଅଛି? ଆପଣ ଭାବୁଛନ୍ତି ଯେ ୟଶପାଲ ଶର୍ମା, ଫେମସ ସାଇଣ୍ଟିଷ୍ଟ, ଏଇଟା ମୋର ସାମ୍ନାରେ ଘଟିଥିବା ଘଟଣା ଅପା। ଗୋଟେ ପିଲା, ଜଣେ ପ୍ୟାରେଣ୍ଟସ କ୍ୱେଶ୍ଚିନ୍ କଲେ, how to create, what is the process to create scientific consciousness between our children? ସେ ପଚାରିଛନ୍ତି, "You tell first what is your idea." ଆପଣ କୁହନ୍ତୁ, ଆପଣ କଣ କଣ ଆଇଡିଆ ଆପଣଙ୍କ ଭିତରେ ଅଛି। ସେ କହିଲେ ଯେ ସେମାନଙ୍କୁ ବେସିକ ସାଇନ୍ସ ପଢେଇ ପଢେଇ ଯିବ, ହାୟର ସାଇନ୍ସ ପଢେଇବ, ସେମିନାର ଆଟେଣ୍ଡ କରେଇବ, ଲ୍ୟାବ ଫାସିଲିଟିଜ ଦିଆଯିବ। "These are stupid things," scientist କହୁଛନ୍ତି, "These process are stupid things. Let them free, let them or give them a chance to visit in the countryside. Let them climb in the tree, swimming in the river. Let them chase the butterfly. This is the process, real process to create a scientific consciousness between the children." ସେ କହୁଛନ୍ତି ଆପଣ ସାଇନ୍ସ ପ୍ରଫେସର କରେଇ ପାରିବେ ଲ୍ୟାବ ଭିତରେ, କିନ୍ତୁ ସାଇଣ୍ଟିଷ୍ଟ ଆପଣଙ୍କୁ ନେଚର ଭିତରେ ମିଳନ୍ତି। ଆପଣ ଏ ଉଦାହରଣ ଦେଖନ୍ତୁ ବାପା, 100 ବର୍ଷର ଉଦାହରଣ ଉଠେଇ ଦେଖନ୍ତୁ, କୌଣସି ଜିନିୟସ 100% ମାର୍କ ରଖିନାହାନ୍ତି। ଆପଣ ଆହୁରି ଗୋଟେ ଏକ୍ସପେରିମେଣ୍ଟ କରିପାରନ୍ତି, ଆପଣ ଆହୁରି ଗୋଟେ ଏକ୍ସପେରିମେଣ୍ଟ କରିପାରନ୍ତି। ଆମର ଓଡ଼ିଶା ସେକେଣ୍ଡାରୀ ବୋର୍ଡ ର ରେଜଲ୍ଟର ୱେବସାଇଟକୁ ଯିବେ, ଆଜିଠାରୁ 100 ବର୍ଷ ପୂର୍ବରୁ କୋଉ ପିଲାମାନେ ବେଷ୍ଟ ୱାନ୍ ହେଇଥିଲେ, ବେଷ୍ଟ ୱାନ୍, ସେମାନଙ୍କୁ ନେଇ ଆସନ୍ତୁ, ସେମାନଙ୍କ ଉପରେ ରିସର୍ଚ୍ଚ କରନ୍ତୁ, ସେମାନଙ୍କ ଭିତରୁ କେତେ ଜଣ ସାଇଣ୍ଟିଷ୍ଟ ଅଛନ୍ତି, ସେମାନଙ୍କ ଭିତରୁ ପ୍ରକୃତରେ କେତେ ଜଣ ଜୀବନରେ ଏମିତି କିଛି କରିଛନ୍ତି ଯାହାର ପ୍ରଭାବ ସଂସାରରେ ଚିରସ୍ଥାୟୀ ହେଇକି ରହିଛି। ସେମାନେ ଗୋଟିଏ ପ୍ରଫେସର, ଗୋଟେ ବଡ ଫେମସ ଡାକ୍ତର, ବହୁତ ମାନେ ୱେଲ ମାନେ ଅଧିକା ଫିସ୍ ଥିବା ଡାକ୍ତର, ଏମିତି ଏମିତି ହେଇଯାଇଛନ୍ତି ବାପା। କେତେଟା ଆଇନଷ୍ଟାଇନ ବାହାରିଛନ୍ତି? ଆପଣ ସେ ଚକ୍କରରେ ଜମା ପଡନ୍ତୁନି। ମା ସେ କଥା କହିଛନ୍ତି ଯେ ସଂସାରରେ ଇତିହାସ ସୃଷ୍ଟି କରିବାକୁ ଆସିଥିବା ପିଲାମାନଙ୍କୁ ଆମେ କେମିତି ଗୋଟେ ସୀମିତ ବାତାବରଣ ଭିତରେ ରଖିଦେଇକି ସାଟିସ୍ଫାଏ ହେଇଯିବା? This 100% is nothing. ଆପଣ କାହିଁ ସେଥିରେ ପଡୁଛନ୍ତି? ଆତ୍ମାର ସମ୍ଭାବନା ଇନଫାଇନାଇଟ। ଏଇ 100% is a mental concept. ଏଟା ମାଇଣ୍ଡରେ ହୁଏ। ମାଇଣ୍ଡ ଠାରୁ ଅନନ୍ତ ଗୁଣରେ ଶକ୍ତିଶାଳୀ, ସାମର୍ଥ୍ୟବାନ, ଜ୍ଞାନବାନ ଆଲୋକର ଯନ୍ତ୍ର ହଉଛି ଆତ୍ମା। ଆତ୍ମା ଉପରେ ପ୍ରାୟୋରିଟି ଦିଅନ୍ତୁ। ଆମେ ଏହା ଉପରେ ବି ଆବଶ୍ୟକ ପଡ଼ିଲେ ପ୍ରାକ୍ଟିକାଲ କନସେପ୍ଟରେ ବହୁତ ଆଲୋଚନା କରିହବ। ଆମେ ମଝିରେ ମଝିରେ ଏ ସମ୍ପର୍କରେ ବି ଆଲୋଚନା କରିବା ବାପା।
ବହୁତ ବହୁତ ଧନ୍ୟବାଦ ଭାଇ, ଏତେ ସୁନ୍ଦର ଡାଉଟ କ୍ଲିୟର କଲେ। କିନ୍ତୁ ଏତିକି ହସ ହେଲା, ଆପଣ ଯାହା ଯାହା କହିଲେ, ଝିଅ ସେଇଟା ମତେ କହିଛି, ମାମା ମୋର ଏମିତି ଏମିତି ହେଲେ ମତେ ଆହୁରି ଫ୍ରି ଲାଗୁଛି ମାମା। କିନ୍ତୁ ମୋର ଗୋଟେ ମୁଣ୍ଡରେ ପଶିଥାଏ, ଯେହେତୁ ତାର ସ୍କୁଲର ଭ୍ୟୁ ତା ପ୍ରତି ଗୋଟେ ଅଲଗା ଅଛି, ତ ମୁଁ ସେଇଟା ଭାବେ ଯେ ସବୁ ଭଲ କରିବ, ତ ସେଇଟା ମତେ ବହୁତ ପ୍ରୋବ୍ଲେମରେ ମାନେ ଫେସ୍ କରିବାକୁ ପଡୁଛି। କିନ୍ତୁ ଆପଣ ଯାହା ଯାହା କହିଲେ, ଝିଅ ମତେ ସେଇଟା ହିଁ କହେ। କିନ୍ତୁ ଆପଣ ଟିକେ ଡାଉଟ କ୍ଲିୟର କରିଦେଲେ, ବହୁତ ବହୁତ ଧନ୍ୟବାଦ ଭାଇ। ବହୁତ ଚିନ୍ତାରେ ଥିଲି ଏଇଟା ପଚାରିବି ବୋଲି। ବହୁତ ଧନ୍ୟବାଦ ଭାଇ।
ମୁଁ ଗୋଟିଏ ଆଉ ଟିକେ ବି ଗୋଟେ ଉଦାହରଣ ଦେବା ପାଇଁ ଚାହୁଁଛି ବାପା। ଆପଣ ନିଜ ଲେବୁଲକୁ ଯାଇକି ଚିନ୍ତା କରନ୍ତୁ, ପିଲାଟି ଯେତେବେଳେ 100% ରଖିନଥିବ, ଘରକୁ ଆସୁଥିବ, ସେ କୋଉ ଭଳିଆ ଅବସ୍ଥାରେ ଥିବ, କୋଉ ଭଳିଆ ସାଇକୋଲୋଜିରେ। ଆମର ପିଲାମାନେ ଆମଠାରୁ ଆଟ୍ ଏନି ସିଚୁଏସନ ଯଦି ଆଫେକ୍ସନ ଏକ୍ସପେକ୍ଟ କରିପାରୁନାହାନ୍ତି, ତାହେଲେ ଆମେମାନେ as a parent we are also achieved very minimum percentage of mark. ପିଲାଟି ଯଦି ଏନି ସିଚୁଏସନରେ ଆମଠାରୁ ଆଫେକ୍ସନ ର ଆଶା ରଖୁନାହିଁ, ତାମାନେ ଅଭିଭାବକ ହିସାବରେ ଯୋଉ ପରୀକ୍ଷାଟି ଆଟେଣ୍ଡ ଆମେ କରୁଛୁ, ସେଥିରେ ବି ଆମେ ନିଜେ ବହୁତ ଲୋ ପରସେଣ୍ଟେଜ ମାର୍କ ରଖୁଛୁ। ପିଲାଟି 55%, 60% ମାର୍କ ରଖିଛି, ସେ ଭଲ ଭାବରେ ଜାଣିଛି ଆଜି ମତେ ଲଭ୍ ଆଫେକ୍ସନ ମିଳିବ ନାହିଁ। ତାମାନେ as a parent we failed there. ଆମେ ଆମର ଆଟ୍ ଏନି ସିଚୁଏସନ ରେ ତାଙ୍କୁ ଯେମିତି ହୃଦୟରେ ଲଗେଇବାର ଚେତନାର ସ୍ତରକୁ ଯିବା। 50% ରଖିଲେ ବି ସେ ଆମରି ପିଲା। ସେ ସ୍ନେହ ଆଫେକ୍ସନ କାହାଠୁ ଆଶା କରିବ? ତାର ପ୍ୟାରେଣ୍ଟସ ମାନଙ୍କଠାରୁ। ସଂସାର ଆଉ କାହାଠୁ ଆଶା କରିବ କି? କରିବ ନାହିଁ। କିନ୍ତୁ ସିଏ ଜାଣିଗଲାଣି ଯେ ମୋର ଆଫେକ୍ସନ ସେତିକି ବେଳେ ମିଳିବ ଯେତେବେଳେ 100%। 50%ରେ ଆଫେକ୍ସନ ନାହିଁ, 60, 70 ନାହିଁ, 90ରେ ବି ନାହିଁ। ତାହେଲେ ଏଇଟା ଗୋଟେ ଭେରି ସାଇକୋଲୋଜିକାଲ ଟର୍ଚର ପିଲାମାନଙ୍କ ପ୍ରତି। କିନ୍ତୁ 100% ରଖିବେ ନାହିଁ ମାନେ ସେ କଥା ନୁହଁ, କିନ୍ତୁ 100% ଖାଲି ପାଠରେ କାହିଁ ସେ ରଖିବ ବାପା? ସେମାନଙ୍କ ଯାହା ସ୍ୱଧର୍ମ ଅଛି ସେଥିରେ ସେ 100% ରଖିବେ, ଫ୍ରି ଛାଡନ୍ତୁ। କିନ୍ତୁ ତାର ଯୋଉଟା ଆମ ମାନଙ୍କ ଅଭିଭାବକ ମାନଙ୍କ ଦାୟିତ୍ୱ, ଶିଖିବା ପାଇଁ ପରିସ୍ଥିତି ସୃଷ୍ଟି କରିବା, ତାର ସ୍ୱାସ୍ଥ୍ୟର ଯତ୍ନ ନେବା, ତାର ସୁବିଧା ଅସୁବିଧା, ତାର ଇମୋସନାଲ ଡିଷ୍ଟର୍ବାନ୍ସେସକୁ ଗୋଟେ ବନ୍ଧୁତୁଲ୍ୟ ଡିଲ୍ କରିବା ଏବଂ ତାକୁ ଛାଡ଼ିଦେବା ତାର ଆସମାନରେ, ସେ ତାର ଆକାଶରେ, ସେ ତାର ଦୂର ଦିଗନ୍ତ ପର୍ଯ୍ୟନ୍ତ ତାର ସେ ଯୋଉ ୱିଙ୍ଗସକୁ ଖୋଲି ସେ ଉଡୁ, କେତେ ଉଡିବା କଥା ଉଡୁ। ଆଉ ଆମେ ଅପା ତାକୁ ପିଞ୍ଜରା ଭିତରେ ପୁରେଇ ଦେଇକି ସ୍ପେଶାଲାଇଜ କରିବା ଏବଂ ତାର ଗୋଲ୍ଡ ମେଡାଲକୁ ଦେଖିକି ଗର୍ବିତ ଅନୁଭବ କରିବା, ଏଇଟା କେବେ ବି ଠିକ ନୁହଁ। ଅଭିଭାବକ ମାନଙ୍କର କଣ ପ୍ରୋବ୍ଲେମ ଥାଏ? ଅଭିଭାବକ ମାନଙ୍କର କଣ ପ୍ରୋବ୍ଲେମ ଥାଏ? ସେମାନେ ଏଇଆ ଭାବନ୍ତି ଯେ ମୋର ପିଲାଟି ମୋର ସମ୍ମାନ ଏବଂ ଗର୍ବକୁ ସେମିତି ଉଠେଇକି ରଖିଥାଉ, XYZ ମାନଙ୍କ ଆଗରେ ମୁଁ ଯେମିତି କହିପାରୁଥାଏ ଯେ ମୋର ପିଲାଟି 100% ରଖିଛି, 100%। କିନ୍ତୁ ସେଥିରେ ପିଲାଟି ସାଇକୋଲୋଜିକାଲ ଟର୍ଚର ହୁଏ। ଆମ ପିଲାଟି ଆମ ମାନଙ୍କର ଇଗୋଟାକୁ ସାଟିସ୍ଫାଏ କରିବା ପାଇଁ ଏଠି ଜନ୍ମ ହେଇନାହିଁ।
She or he is a living soul, a soul in evolution. He or she is here to fulfill the dream of his or her true parent or the divine parent, not ourselves. ଆମ ମାନଙ୍କର ସ୍ୱପ୍ନକୁ ବାସ୍ତବ ରୂପ ଦବା ପାଇଁ ସିଏ ଏଠି ଜନ୍ମ ହେଇନାହିଁ। ସିଏ ଜନ୍ମ ହେଇଛି ଭଗବାନଙ୍କର ସ୍ୱପ୍ନକୁ ବାସ୍ତବ ରୂପ ଦବା ପାଇଁ। Who are we? ଆମେ କିଏ? Who are we? ଆମେ କିଏ? ଆମେ ତ ଭଗବାନଙ୍କର ଇନଷ୍ଟ୍ରୁମେଣ୍ଟ ହିସାବରେ ସେଇ ପିଲାମାନଙ୍କର କିଛି ଦିନ ଦାୟିତ୍ୱ ବହନ କରିବାର ଗୋଟେ ଭୂମିକାରେ ରହିଛୁ। କିନ୍ତୁ ଆମେ ଭୁଲରେ ଭାବି ଦଉଛୁ ଯେ ସିଏ ଏଠି ଅଛି, ମୋର ମଥାଟାକୁ ଉପରେ ଟାଙ୍ଗିକି ପୁରା ଗର୍ବିତରେ ଗର୍ବ କରେଇବାରେ ଏବଂ ମୋର ଛାତିଟାକୁ ଫୁଲେଇ ଦେବା ପାଇଁ ସିଏ ଏଠି ଅଛି, ତା ପାଇଁ ତାକୁ ଯେତେ ପରିଶ୍ରମ କରିବା କଥା କରାଯାଉ। କେବେ ବି ନୁହଁ ଅପା। ଆମେ ଆମର ସେଇ ଯୋଉ ଓଲ୍ଡ ମେଣ୍ଟାଲ କନସେପ୍ଟରୁ ବାହାରକୁ ଆସିବାକୁ ପଡିବ। We have to be true parent. ଆମକୁ ପ୍ରକୃତ ପ୍ୟାରେଣ୍ଟର ଭୂମିକାର ସ୍ତରକୁ ଯିବାକୁ ପଡିବ, ଯୋଉ ପ୍ୟାରେଣ୍ଟ ପିଲାର ଆତ୍ମାକୁ ଗୁରୁତ୍ୱ ଦିଏ, ତାର ମନ ପ୍ରାଣକୁ ନୁହେଁ।
ବହୁତ ବହୁତ ଧନ୍ୟବାଦ ଭାଇ, ବହୁତ ଧନ୍ୟବାଦ। ଏତେ ସୁନ୍ଦର ଭାବେ ମତେ ଡାଉଟ ଏତେ ସୁନ୍ଦର ଭାବେ କ୍ଲୋଜଲି ଏକ୍ଜାମ୍ପଲ ନେଇ କ୍ଲିୟର କଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଭାଇ ନମସ୍କାର। ମୁଁ ଗୋଟେ କଥା କହୁଛି, ଯୋଉ ଆମର ଏଇ ଇଣ୍ଟିଗ୍ରାଲ ସ୍କୁଲରେ ଜାଣିଲେ, ସେ ଯୋଉ ଗାର୍ଡିଆନ ଜଣେ ପଢଉଥିଲା, ତାଙ୍କ ଝିଅ ଫାର୍ଷ୍ଟ ଡିଭିଜନ ରଖିଥିଲା, ତ ବେଷ୍ଟ ଟେନ୍ଥରେ କାହିଁକି ସେ ରହିନଥିଲା, ସେଇଟା ତାକୁ ଗାଳି ଦେଲେ ବୋଲି ସେ ପୁରା ସୁଇସାଇଡ କରିଦେଇଛି ଏଇଥର। ଯେ ଆସିଲା ବେଳକୁ ଘରକୁ ସେ ନାହିଁ ଆଉ, ତାକୁ ଏତେ ଜୋରେ ଗାଳି କରିଥିଲେ। ଇଣ୍ଟିଗ୍ରାଲ ସ୍କୁଲରେ ପଢୁଥିଲା ସେ।
ସେଟା ବହୁତ ପାଥେଟିକ ନ୍ୟୁଜ ଅପା। ଛାଡ଼ନ୍ତୁ, ଏମିତି ଶହ ଶହ ଏକ୍ଜାମ୍ପଲ ଅଛି।
ଏକାଥରେ।
ଏଟା ଗୋଟେ ଏକ୍ଜାମ୍ପଲ ନୁହଁ ଅପା, ଶହ ଶହ ଏକ୍ଜାମ୍ପଲ ଅଛି। ଆମେ ସିଆଡକୁ ଯିବାନି। ଏଇଟା ବହୁତ ଗୋଟେ ପେନଫୁଲ ଜିନିଷ। ଗୋଟେ କ୍ରମ ବିବର୍ତ୍ତନ ଧାରାରେ ଭାଗ ନେବାକୁ ଆସିଥିବା ଗୋଟେ ଆତ୍ମା ଗୋଟେ ନିର୍ବୋଧ କଥାଟି ପାଇଁ ନଷ୍ଟ ହେଇଗଲା। ବାସ୍ତବରେ ବହୁତ ଖରାପ କଥା ଏଇଟା। କେବେ ବି ଆମେ ସିଆଡକୁ ଯିବା ନାହିଁ। ଗୋଟିଏ କଥା ଆପଣ ଜାଣନ୍ତୁ ଯେ ବାସ୍ତବରେ ଅଭିଭାବକ ହବା, ଶିକ୍ଷକ ହବା, ଏଇଟା ପିଲା ଖେଳ ନୁହେଁ। ଜଣେ ଶିକ୍ଷକ ଯେମିତି ମା କହିନାହାନ୍ତି, "A teacher have to be yogi and a teacher have to be hero." ମୁଁ ସବୁବେଳେ ଅନୁଭବ କରେ ସମାନ କଣ୍ଡିସନ ଅଭିଭାବକ ମାନଙ୍କ ପାଇଁ। A parent also have to be yogi and a hero. ଜଣେ ଅଭିଭାବକ ବି ଜଣେ ଯୋଗୀ ହେବା ଦରକାର, କାରଣ ଜଣେ ଯୋଗୀ ନହେଲେ ଟ୍ରୁଥ କନସେପ୍ଟରୁ ଡିସିସନ ନେବାର ସାମର୍ଥ୍ୟ ତା ଭିତରେ ଆସିପାରିବ ନାହିଁ। ତ ମୁଁ ସବୁବେଳେ ସବୁ ଅଭିଭାବକ ମାନଙ୍କୁ ଅନୁରୋଧ କରେ, ଆପଣମାନେ ନିଶ୍ଚିତ ଭାବରେ ଏଜୁକେସନ ବହିଟାକୁ ପଢନ୍ତୁ। କେବେ ବି ଭାବିବେ ନାହିଁ ଯେ ଏଇଟା କେବଳ ଶିକ୍ଷକ ମାନଙ୍କ ପାଇଁ। କେବେ ବି ନୁହଁ। ଏଜୁକେସନ ବହି ଅଭିଭାବକ ମାନଙ୍କ ପାଇଁ, ଶିକ୍ଷକ ପାଇଁ, ସମାଜର ଗୋଟେ ଭଲ ଭୂମିକାରେ ଥିବା ପ୍ରତ୍ୟେକ ବ୍ୟକ୍ତିମାନଙ୍କ ପାଇଁ, ପ୍ରତ୍ୟେକ ସଚେତନ ନାଗରିକ ମାନଙ୍କ ପାଇଁ ମାଙ୍କର ଏଜୁକେସନ ବହିଟା ଅନିବାର୍ଯ୍ୟ ହେବା ଦରକାର। ନିଶ୍ଚିତ ଭାବରେ ନିଜର ଆତ୍ମସଚେତନତାର ସହିତ ସେଇ ଭବିଷ୍ୟତର ଆତ୍ମାମାନଙ୍କୁ ଗଢିବାର ପ୍ରକୃତ ଭୂମିକା ଯଦି ଆମେ ନିର୍ବାହ କରିବା ପାଇଁ ଚାହୁଁଥାଉ, ତ ସେଇଟା ଗୋଟେ ଆମମାନଙ୍କ ପାଇଁ ମାନୁଆଲ ବୋଲି ଆମେ ଭାବିବା, ଗୋଟେ ଗାଇଡ। ଇଣ୍ଟିଗ୍ରାଲ ଏଜୁକେସନ କଥାଟି ଯୋଉ ବାପା କହିଲେ ଆପଣ, ଇଣ୍ଟିଗ୍ରାଲ ଏଜୁକେସନ ତାର ନାଁ ହେଇଥାଇପାରେ, କିନ୍ତୁ true integral education, that is completely different concept. ସେଇଟା ତ ନିଶ୍ଚିତ ଭାବରେ ଭବିଷ୍ୟତର କଥାଟିଏ। ଆମେ ହୃଦୟରେ ସଦିଚ୍ଛା ରଖିବା, ମାଙ୍କୁ ପ୍ରାର୍ଥନା କରିବା କି ଇଣ୍ଟିଗ୍ରାଲ ଏଜୁକେସନ କେବଳ ସାଇନ ବୋର୍ଡରେ ନ ରହୁ, ଏକ୍ଜାକ୍ଟ ପ୍ରାକ୍ଟିକାଲ ପ୍ରାକ୍ଟିସ ଭିତରକୁ
ଭାଇ, ପ୍ରାୟ ଇଣ୍ଟିଗ୍ରାଲ ସ୍କୁଲ ଏଠି ବିଜନେସ ମାଇଣ୍ଡେଡ ପୁରା ଭୁବନେଶ୍ୱରରେ।
ନାଇଁ, ମୁଁ ସେଇ କଥା ଆପଣଙ୍କୁ କହିବାକୁ ଚାହୁଁଥିଲି ବାପା, ମୁଁ ସେଇ କଥା କହିବାକୁ ଚାହୁଁଥିଲି। ଆମେ ସେ କନସେପ୍ଟ ଭିତରକୁ ପଶିବା ନାହିଁ। ତ ସାଇନ ବୋର୍ଡରେ ଇଣ୍ଟିଗ୍ରାଲ ଏଜୁକେସନ ଲେଖା ହେଇଛି, ସେ ଭିନ୍ନ କଥା, ଆମେ ସେ କଥା ନାହିଁ। ଆମେ ଯୋଉ ଟ୍ରୁ ଇଣ୍ଟିଗ୍ରାଲ ଏଜୁକେସନକୁ ବୁଝିଛେ, ଯୋଉଟାକୁ ମା ପ୍ରାକ୍ଟିସ କରିଛନ୍ତି, ମା ବା ପ୍ରାକ୍ଟିସ କରିବାର ଗୋଟେ ହୋପ ରଖିଛନ୍ତି ଅତି କମରେ, ଆମେ ମାଙ୍କୁ ପ୍ରାର୍ଥନା କରିବା ଯେ ମା କୃପା କରନ୍ତୁ, ସେଇଭଳିଆ ଅବସ୍ଥା ସମାଜରେ ଶୀଘ୍ର ଆସୁ। ଅତି କମରେ ଆମେ ଆମର ପର୍ସନାଲ ଲେଭେଲରେ ଗୋଟେ ଇଣ୍ଟିଗ୍ରାଲ ପ୍ୟାରେଣ୍ଟ ହେବା ପାଇଁ ଚେଷ୍ଟା କରିବା, ଯୋଉ ଇଣ୍ଟିଗ୍ରାଲ ପ୍ୟାରେଣ୍ଟ ଯାହାର ସାଇକୋଲୋଜିରେ କ୍ଲାରିଟି ଥିବ ଏବଂ ଏଇ ଯୋଉ ପ୍ରକୃତ ପୂର୍ଣ୍ଣାଙ୍ଗ ଶିକ୍ଷା କିପରି ପିଲାଙ୍କୁ ଗଢିବା ସେ ସମ୍ପର୍କରେ ଯଥେଷ୍ଟ ସ୍ପଷ୍ଟତା ଥିବ ଏବଂ ତାକୁ କେବଳ କଥାରେ ନୁହେଁ ବା ଆଚରଣ ଉଚ୍ଚାରଣରେ ନୁହେଁ, ଆଚରଣରେ କରିବାର ସାମର୍ଥ୍ୟ ତା ଭିତରେ ଥିବ। ଆମେ ଆମ ନିଜକୁ ସେଥିପାଇଁ ପ୍ରସ୍ତୁତ କରିବା। ଆଉ ବର୍ତ୍ତମାନ ଯୋଉ ଇଣ୍ଟିଗ୍ରାଲ ଏଜୁକେସନ କଥା ଆପଣ ସେ କଥା ମତେ କିଛି ବୁଝିବା ଦରକାର ନାହିଁ। I have ମାନେ 100 times more experience than you, practical experiences. So that is not the thing to be discussed here. ଆମେ ତାକୁ କିଛି ବିଶେଷ କିଛି ଗୁରୁତ୍ୱ ଦେବା କିଛି ଆବଶ୍ୟକତା ନାହିଁ। ଆମେ ନିଜେ ଚେଷ୍ଟା କରିବା ମାଙ୍କର ଇଣ୍ଟିଗ୍ରାଲ ଏଜୁକେସନର ଯୋଉ ଫିଲୋସଫି ରହିଛି ଏଜୁକେସନ ବହିରେ, ତାକୁ ଆମେ ନିଜେ ପଢିବା, ନିଜେ ପ୍ରାକ୍ଟିସ କରିବା। କାରଣ ଏଇଟା ଗୋଟେ କେବଳ ଶିକ୍ଷାର ବିଷୟବସ୍ତୁ ନୁହେଁ, ଜୀବନ ଗଢିବାର ବିଷୟବସ୍ତୁ। ଆମେ ନିଜେ ନିଜକୁ ଗଢିବା ହବାର ସହିତ ପିଲାମାନଙ୍କୁ ବି ଗଢିବାର ପ୍ରକୃତ ଜ୍ଞାନ ଆଲୋକ ଆମେମାନେ ସେଠୁ ପାଇପାରିବା, ଯୋଉଟା ଆମ ନିଜ ପାଇଁ ମଙ୍ଗଳକର ହବ, ଆମ ପିଲାମାନଙ୍କ ପାଇଁ ମଙ୍ଗଳକର ହବ ଏବଂ ଭବିଷ୍ୟତରେ ସଂସାର ପାଇଁ ବି ମଙ୍ଗଳକର ହବ।